ହ୍ୟାଲୋ ଷ୍ଟୁଡେଣ୍ଟସ୍, କାଲି କାଣା ପଢ଼ିଥିଲା ସର ଅଛେ? ଅର୍ଗାନିକ୍ କାଣା ପଢ଼ିଥିଲା? ଆଶା କରୁଛେ ତମେ ପଢ଼ୁଥିବ, ହେଲା କି ନାଇଁ? ଷ୍ଟିଲ୍ ଆମେ ଟିକେ ରିଭିଜନ୍ କରୁ କାଣା ପଢ଼ିଥିଲା। ଯଦି କିଏ କିଏ ନାଇଁ ପଢ଼ି କି ଭୁଲି ଯାଉଛ ଟିକେ ବେଲେ ଆମେ ରିଭିଜନ୍ କରିଦେଉ, ଟିକେ ରିଫ୍ରେଶ୍ ହେଇଯିବା ମାଇଣ୍ଡଟା। ଦେଖ, ଆମେ କାଣା କହିଲା, ଆମେ କାଣା ଷ୍ଟାର୍ଟ କରିଥିଲା? ହାଲୋ ଆଲକେନ୍ ଆଉ ହାଲୋ ଏରିନ୍। ହାଲୋ ଆଲକେନ୍ରେ ଆମେ କାଣା ପଢ଼ୁଥିଲା? ଫାର୍ଷ୍ଟ ଆମେ ଦେଖିଲା ଯେ ହାଲୋ ଆଲକେନ୍ କାଣା, ହାଲୋ ଏରିନ୍ କାଣା। ତାପରେ ଆମେ ଗୋଟେ ବଢ଼ିଆ ଜିନିଷ କହିଲି ମୁଇଁ, nature of CX bond। ଆମେ କହିଲି ଯେ nature of CX bond ଯେନ୍ଟା କାଣା, polar in nature, polar in nature। ଏଟା ପଏଣ୍ଟ କହିଲି ମୁଇଁ। ତାପରେ ମୁଇଁ କହିଲି ଯେ CX, X ମୁଇଁ କିଛି ପୁଟ୍ କରିପାରେ, F, Cl, Br, I। ତ ମୁଇଁ କହିଲି CF, CCl, CBr ଆଉ CI। ତ ଏଥିରେ ଯଦି ମୁଇଁ ଡାଇପୋଲ୍ ମୋମେଣ୍ଟ କହେମି, କାହାର ବେଶୀ ହେବା? ଇତାର ବେଶୀ ହେବାର କଥା। କାଁ ହେଲା ଯେ ଇତାର F ର ଇଲେକ୍ଟ୍ରୋନେଗେଟିଭିଟି ବେଶୀ, ତ ଇତାର ଡାଇପୋଲ୍ ମୋମେଣ୍ଟଟା ବେଶୀ ହେବାର କଥା। କିନ୍ତୁ ଆମେ କହେଲା ଯେ ଇତାର ଡାଇପୋଲ୍ ମୋମେଣ୍ଟଟା ବେଶୀ as compared to CF bond। କାଁ ହେଲା ଯେ ସେନ ଆମର କାଣା ଇନ ସାଇଜ୍ ଫ୍ୟାକ୍ଟର ଡିପେଣ୍ଡ କରୁଥିଲା। ଆମର ଯେନ୍ E into D ଜାଗାରେ ଇ ଡିଷ୍ଟାନ୍ସ ଫ୍ୟାକ୍ଟରଟା ଆମର ବଢ଼ି ଯାଉଥିଲା। ତ ସେ କେସ୍ରେ କାଣା ହଉଥିଲା, ଇତାର ଡାଇପୋଲ୍ ମୋମେଣ୍ଟଟା ବେଶୀ ଗଲା। ଏଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆମେ କହେଲା, ଆମେ କାଣା ଦେଖଲା? Method of preparation. ତ ମେଥଡ଼ ଅଫ୍ ପ୍ରିପାରେସନ୍ରେ ଆମେ କାଣା ଦେଖିଥିଲା? ହାଲୋ, ଆମେ ଫାର୍ଷ୍ଟ କାହାର ମେଥଡ଼ ଅଫ୍ ପ୍ରିପାରେସନ୍ ପଢ଼ୁଛୁ? ହାଲୋ ଆଲକେନ୍ର। ଆମେ ହାଲୋ ଆରିନ୍କେ ପରେ ଯିମା। ପହଲା ହାଲୋ ଆଲକେନ୍ ଯିମା, ତାପରେ ଆମେ ହାଲୋ ଏରିନ୍କେ ଯିମା। ତ ହାଲୋ ଆଲକେନ୍ରେ ଆମେ ଦେଖିଥିବା ମେଥଡ଼ ଅଫ୍ ପ୍ରିପାରେସନ୍ ଦୁଇଟା ପଢ଼ିଥିଲା। ଗୋଟେ ହେଲା ଆଲକେନ୍ରୁ। ଆଲକେନ୍କେ ଯେତେବେଳେ ସିମ୍ପଲି ତୁମେ କେନ୍ସି, ମାନେ କେନ୍ସି ବି ତୁମେ H2 ମିଶେଇ ଦଉଛ, ମାନେ କାଣା ଏଟା ହାଲୋଜେନ୍। ତ ସେନ କାଣା ହଉଥିଲା? ସପୋଜ ମୁଇଁ କାଣା କଲି, CH4ରେ ମିଶାଲି ଇନ୍ ପ୍ରେଜେନ୍ସ ଅଫ୍ ହିଟ୍ କିମ୍ବା ତୁମର ଫୋଟନ୍ ଏନର୍ଜିରେ ଫଟୋକେମିକାଲ ରିଆକ୍ସନ୍ ଯଦି କରାଲି, ତ କାଣା ହଉଥିଲା? ସିମ୍ପଲି କାଣା ହଉଥିଲା? CH3Cl ହେଇଯାଉଥିଲା। ଠିକ୍ ଅଛି। ମାନେ ଏଇଟାକେ କେନ୍ତା ଜିନିଷ ମନେ ରଖିପାରବ? ସପୋଜ ମୁଇଁ କାଣା କଲି, Cl2 ସାଙ୍ଗେ ରିଆକ୍ସନ୍ କଲି, ତ ଇନ କାଣା ବାଇ ପ୍ରଡକ୍ଟ କାଣା ଆସୁଛେ? HCl ଆସୁଛେ। ହେଲେ କେନ୍ତା HCl ଆସୁଛେ? Because ମୁଇଁ ଇନ୍ତା ସୋ ରଖିପାରବ, ଏଇଟା ହେଲା CH3H, CH4ଟାକେ ଲେଖିପାରମି, ଆଉ Cl Cl। ତ ଇନ HCl ପଲାଲା, ତ କାଣା ବାଉଣ୍ଡ ହେଇଯିବା? ଇନ ଯଦି ମାଇନସ୍ HCl ପଲାଲା, କାଣା ପାଇବ? CH3Cl। ଇଟା ପାଉଥିଲା ଆମେ। ତ ଏଟାକେ ସିମ୍ପଲି ମୁଇଁ କାଣା କହୁଥିଲି? ହାଲୋଜେନେସନ୍ ବୋଲି, ଆଉ ସିମ୍ପଲ୍ ହାଲୋଜେନେସନ୍। ସିମ୍ପଲ୍ ହାଲୋଜେନେସନ୍। ଏଟା କାଣା କହୁଥିଲି ମୁଇଁ? ସିମ୍ପଲ୍ ହାଲୋଜେନେସନ୍। ତ ଇନ ତୁମକୁ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କହିଥିଲି ଯେ ଯଦି ତୁମେ ଇ H2 କନସେନ୍ଟ୍ରେସନ୍କେ ଏକ୍ସେସ୍ ନେବ, ତ ଇନ ମିକ୍ସଚର ଅଫ୍ ପ୍ରଡକ୍ଟ ମାନେ ତିନି ଚାରିଟା ପାଇଯିବ। କିମ୍ବା ଯଦି ଇଟାକେ ଲୋ ନେଇଯିବ, ଲୋ କନସେନ୍ଟ୍ରେସନ୍, ତାର ମିନିଂ ହେଲା ଇଟାକେ ହାଇ ନେବ, ତ ସେତେବେଳେ କାଣା ହେବା? ତୁମେ ଗୁଟେ ସିଙ୍ଗଲ ପ୍ରଡକ୍ଟ ପାଇବ। ହେଲା କି ନାଇଁ? ଏଇଟା ଆମେ ଡିସ୍କସ୍ କରିଥିଲା। ତାପରେ ଆମେ ମେନ୍ ବହୁତ ଲାଷ୍ଟକେ ଆମେ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ତମକୁ କହିଥିଲି ଯେ ଆମେ ହାଲୋଜେନେସନ୍ କର୍ମା F2, Cl2, Br2 ଆଉ I2 ଦେଇକରି, ମୁଇଁ ତମକୁ କହିଥିଲି ଯେ ରିଆକ୍ଟିଭିଟି ଅର୍ଡରଟା ହେଇଥିଲା ଏଇଟା। ଯେ ମୁଇଁ କହିଥିଲି ଯେ ଇ F2ର ରିଆକ୍ସନଟା ବହୁତ ଫାଷ୍ଟ ହେସି, ହେଥିଲାଗି କାଣା ଏକ୍ସପ୍ଲୋସିଭ ବି ହେସି, ଆଉ ଇତାର ରିଆକ୍ସନଟା ବହୁତ ସ୍ଲୋ ହେସି। ଆଉ ଏତେ ସ୍ଲୋ ରିଆକ୍ସନ ହେବା ଯେଟା ଇକ୍ୱିଲିବ୍ରିୟମ ବି ଏକ୍ଜିଷ୍ଟ କରବା। ହେଥିର୍ ଲାଗି ଆମେ ବେଷ୍ଟ ରିଆକ୍ସନ ସବୁବେଳେ କାହାର ସାଙ୍ଗେ କର୍ମା? କ୍ଲୋରିନ୍ ଆଉ ବ୍ରୋମିନ୍ ସାଙ୍ଗେ କର୍ମା। ତାପରେ ମୁଇଁ ନେକ୍ସଟ ରିଆକ୍ସନ ତମକୁ କହିଥିଲି ଫ୍ରମ୍, ମାନେ ନେକ୍ସଟ ସିନ୍ଥେସିସ୍ ଫ୍ରମ୍ ଏଲକିନ୍। ତ ଏଲକିନ୍ରେ ବଢ଼ିଆ ଜିନିଷ ମୁଇଁ ତମକୁ କହିଥିଲି, ଯଦି ତୁମର ପାଖେ ସିମେଟ୍ରିକାଲ ଏଲକିନ୍ ଅଛେ, ତ କାଁ କରବ? ତମର ପାଖେ ଯଦି କେନ୍ସି ଡବଲ C double, ଇଟାକେ ଏଲକିନ୍ କହୁଛ, ଇଟାକେ ଯଦି ମୁଇଁ କାଁ କରୁଥିଲି, ହାଲୋ ଏସିଡ୍ HX ଦଉଥିଲି, HBr HCl ଦଉଥିଲି, ତ କାଣା ହଉଥିଲା? C single, ଇଟା ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ହେଇଯାଉଥିଲା, ଗୁଟେରେ ଲାଗୁଥିଲା H ଆଉ ଗୁଟେ ଲାଗୁଥିଲା X। ତ ଯଦି ତୁମର ସିମେଟ୍ରିକାଲ ଆଲକିନ୍ ଥିବା ବେଲେ କାଁ କରବ? HCl H କିମ୍ବା HBr ଦେଲେ କାଁ ହେବା? ଡବଲ କେ ସିଙ୍ଗଲ ବଣ୍ଡ କରିଦେବ, ଆଉ ଗୁଟେରେ ଲଗେଇଦେବ H ଆଉ ଗୁଟେ ଲଗେଇଦେବ X। ଯଦି ସିମେଟ୍ରିକାଲ ଥିବା ବେଲେ ତୁମେ ଯେନ୍ସେ ଜାଣା ଲଗେଇ ପାର, ତୁମେ ସମାନ ପ୍ରଡକ୍ଟ ପାଇବ। କିନ୍ତୁ ବହୁତ ଇକୋ ହଉଛି, ହେଲା କି ନାଇଁ? ତ କିନ୍ତୁ ଯଦି ତୁମେ କାଁ କରବ, HBr ଦଉଛ, ହଁ, ଯଦି କାଁ କରବ ତୁମେ ସିମେଟ୍ରିକାଲ ଥିବା ତ ଜେନେରାଲି ତୁମେ ଯାହା ଯେନ ଯାହା ଆଡ଼୍ କରିପାରବ। କିନ୍ତୁ ଯଦି ଏସିମେଟ୍ରିକାଲ ଥିବା, ସେ କେସ୍ରେ କାଁ କରବ? ଦେଖବ, ଯେନ ମ୍ୟାକ୍ସିମମ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଥିବା ସେନ କାଣା ଲଗାବ? H କେ ଲଗାବ। ଆଉ ଯେନ ଲେସ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଥିବା ସେନ କାଣା ନେଗେଟିଭ ପାର୍ଟ କେ ଲଗାବ। ଏଟା କାଣା ମାର୍କୋନିକୋଭ ରୁଲ୍ କହୁଥିଲା। ତାର ଅପୋଜିଟଟା କାଣା ହେବା? ଏଣ୍ଟି ମାର୍କୋନିକୋଭ ରୁଲ୍। କେନ୍ତା ଚିହ୍ନବ ମାର୍କୋନିକୋଭ କି ଏଣ୍ଟି ମାର୍କୋନିକୋଭ? ଯଦି ଖାଲି HX ଦେଇଥିବା ବେଲେ ମାର୍କୋନିକୋଭ ଅନୁସାରେ ରିଆକ୍ସନ କରାବ।
ଆଉ ଯଦି ଇତାର ସାଙ୍ଗେ ଯଦି H2O2 ଦେଇ ଦେଇଥିବା, ହେଲା, ଇତାର ପ୍ରେଜେନ୍ସରେ କିମ୍ବା କେନ୍ସି ଲେଖିଦିଅ ପର ଏସିଡ୍ କିମ୍ବା ପେରକ୍ସାଇଡ୍, ହେଲା, ଇନ କାଣା କରବ ତୁମେ? ଏଣ୍ଟି ମାର୍କୋନିକୋଭ ଅନୁସାରେ ଯିବ। ଏଟା ଆମେ ପଢ଼ିଥିଲା, ଏଣ୍ଟି ମାର୍କୋନିକୋଭ ଅନୁସାରେ ରିଆକ୍ସନ୍ କରବ, ହେଲା କି ନାଇଁ? ଏଟା ଆମେ ଡିସ୍କସ୍ କରିଥିଲା। ତାପରେ ଆମେ କହିଥିଲି ଏଲାଇଲିକ୍ ହାଲୋଜେନେସନ୍। ଏଲାଇଲିକ୍ ହାଲୋଜେନେସନ୍ କାଣା? ଦେଖ, CH double bond CH2, ହେଲା, ଇଟାକେ ଯଦି କେନ୍ସି ଗୁଟେ CH3ଟା ଲାଗିଛି, ହେଲା କି ନାଇଁ? ତ ଇ କେସ୍ରେ ଯଦି ମୁଇଁ କାଣା ଦଉଥିଲି, ଯଦି ତୁମେ HBr ଦିଅ କି HBr peroxide ଦିଅ, ରିଆକ୍ସନ୍ କେନ ହେବା? ଇ ପଏଣ୍ଟରେ ହେବା। ଯଦି ମୁଇଁ HBr ନାଇଁ ଦେଇକରି ଖାଲି କାଁ କରୁଥିଲି, HCl କେନ୍ସି ବି ହାଲୋଜେନ୍ ଦେଇ ଦଉଥିଲି 775 କେଲଭିନ୍, ମୋର୍ ଦେନ୍ 775 କେଲଭିନ୍, ତ ସେଠି କାଣା ହଉଥିଲା? ଇନ ଇ ରିଆକ୍ସନ୍ଟା କାଣା ହେବା? ଇ ଜାଗାରେ ହେବା। ତ ପ୍ରଡକ୍ଟ କାଣା ପାଇବ? CH2 double bond CH CH2 X, ଏଟା ପାଉଥିଲ। କିମ୍ବା ଆଉ ତିନିଟା ଷ୍ଟେପ୍ରେ ଆମେ କରୁଥିଲା ଏଲାଇଲିକ୍ ହାଲୋଜେନେସନ୍। ଆଇଦର ତୁମେ ଇ ପ୍ରୋସେସରେ ଯିବ, କିମ୍ବା ତୁମେ ଯଦି NBS ଦେଇଦେବ ବେଲେ ଇନ ଖାଲି Xଟା କାଣା ଯିବା? ବ୍ରୋମିନ୍ ବାଲା ପାଇବ। ଯଦି ଆମେ ଦଉଥିଲା SO2Cl2, ତ ସେନ କାଣା ଯିବ? Cl ବାଲା ପ୍ରଡକ୍ଟ ପାଇବ। ହେଲା କି ନାଇଁ? ତ ଇନ ତ ଗୋଟେ ଜିନିଷ ଭୁଲି ଯାଇଥିଲି ଯେ SO2Cl2 ଇନ ତ କାଣା ଦେବ? ଇନ 400 କେଲଭିନ୍ର ଟେମ୍ପରେଚରରେ ଏଇଟା ନିଆହେସି, ହେଲା, କିମ୍ବା HNO ରେ ବି ଏଇଟା ତୁମେ କରିପାରବ, ହେଲା। ତ ଏତ୍କି ଜିନିଷ ଆମେ ଫାର୍ଷ୍ଟ କ୍ଲାସ୍ ପଢ଼ିଦେଲା। ଏଛେନ୍ ଆମେ ଫର୍ଦର ଯିମା ଆଗକେ କି ଆଉ ଆମେ କେନ୍ତା ପ୍ରୋସେସରେ ଇଟା ସିନ୍ଥେସିସ୍ କରିପାରମା। ଆଉ ଦୁଇଟା ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଅଛେ। ରେକର୍ଡ ହଉଛି କି ନାଇଁ? ଦେଖ, ତ ହେନ୍କି ଯିବାର ଆଗରୁ, ହେଲା କି ନାଇଁ, ତ ଆମେ ବୁଝମା ଗୋଟେ ଜିନିଷ। ତମର ଯେତେବେଳେ ନର୍ମାଲ କ୍ଲାସ୍ ହଉଥିଲା ଫିଜିକାଲ, ତମକୁ କେତେ ହଇରାଣ କରିଥିଲି, ପାଏନ୍ ବୋତଲ ଆନ, ଏଇଟା ସେଟା। ଏଛେନ୍ ମତେ ହଇରାଣ ହେବାର୍ ଲାଗି ପଡୁଛି। ସେ ଯାହା ବି ହଉ। ଦେଖ, ନେକ୍ସଟ ଯିବା, ଲେଖ, ନେକ୍ସଟ ପଏଣ୍ଟ ଲେଖ। ଆମେ ଦୁଇଟା ପ୍ରିପାରେସନ୍ ଦେଖିଲା, 3 ନମ୍ବର ପ୍ରିପାରେସନ୍ ଲେଖ, from halide exchange method, from halide exchange method. ତ ଲେଖବାର ଆଗରୁ, ହେଲା, ପହଲା ବୁଝମା କାଣା କାହେଲେ ଆମକୁ ଏଟା ଦରକାର। ଦେଖ, ମୁଇଁ ତୁମକୁ କହିଥିଲି ଯେ F2, Cl2, Br2 ଆଉ I2ରେ ଇତାର ରିଆକ୍ଟିଭିଟି ବହୁତ ବେଶୀ। ତ ଇଟାକେ ଜେନେରାଲ ରିଆକ୍ସନ୍ ଆମେ ଏନ୍ତା କରୁଥିଲା ଯେ CH4 ସାଙ୍ଗେ Cl2 ଦେଇଦେଲେ ଆମେ ପାଉଥିଲା CH3Cl ପାଉଥିଲା। ଇନ ଯଦି ତୁମେ Br2 ବି ଦେଇଦେବ, କାଣା ପାଇବ ତୁମେ? CH3Br ପାଇବ। କିନ୍ତୁ ବଟ୍ ହେଲା, ଇନ ଯଦି ତୁମେ F2 ଦେବ ବେଲେ ଇନ ରିଆକ୍ସନ୍ ନାଇଁ ହୁଏ। ତ ଡାଇରେକ୍ଟ ଫ୍ଲୋରିନେସନ୍, ଇଟାକେ ଆମେ ଡାଇରେକ୍ଟ ହାଲୋଜେନେସନ୍ କହୁଛୁ, ଯେନ୍ଟାକି ଆମେ ସିମ୍ପଲ ହାଲୋଜେନେସନ୍ କହୁଥିଲା। ତ ଇ ପ୍ରୋସେସରେ ଯଦି ତୁମେ ଫ୍ଲୋରିନ୍ ବାଲା ପ୍ରଡକ୍ଟ ପାଇବା ଲାଗି ଚାହେଁବ ବେଲେ ତୁମେ ନାଇଁ ପାଇପାର। କାଁ ହେଲା ଯେ ଇ ଯେନ୍ CC single ବଣ୍ଡର ରପ୍ଚର ଲାଗି ଇଟା ବହୁତ ଏକ୍ସପ୍ଲୋସିଭ ହେ, ଫ୍ଲୋରିନଟା ଇ ବଣ୍ଡରେ ଖତରନାକ ରିଆକ୍ସନ୍ କରବା। ବୁଝୁଛ ନି? ଖତରନାକ in the sense explosive nature, violent reaction କରବା। ତ ହେଥିଲାଗି ଫ୍ଲୋରିନ୍ ବାଲା ରିଆକ୍ସନ୍ ଆମେ ଇ କେସ୍ରେ ନେଇ ନାଇଁ ପାରୁ। ତ ଇତାର ଲାଗି ଆମେ କାଁ କର୍ମା, ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ରିଆକ୍ସନ୍ କୁହାହେସି, ତାହାକେ କୁହାହେସି ସ୍ୱାର୍ଟଜ ରିଆକ୍ସନ୍। SWARTZ, Swarts reaction, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା କି ନାଇଁ? ତ ହେନ୍ତା ଇ ଯେନ୍ ଆୟୋଡିନ୍ ବାଲା ବି ପାଇବାର୍ ଲାଗି, ମାନେ ତମକୁ ଯଦି ସବୁ CI bond formation କରବାର ଅଛି, ତ ଇତାର ଲାଗି ଆଉ ଗୁଟେ ରିଆକ୍ସନ୍ କୁହାହେସି ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍, ଫିଙ୍କେଲଷ୍ଟେଇନ୍ ରିଆକ୍ସନ୍। ତ ଆଜି ଆମେ ଇ ଦୁଇଟା ରିଆକ୍ସନ୍କେ ପଢ଼ମା। ବୁଝବାର୍ ଆମେ କାଁ ହେଲା ଯେ ପଢ଼ମା ଫାର୍ଷ୍ଟ ବୁଝ। ହେଲା, ସମସ୍ତେ କାଣା କରସନ୍, ଘୁସି ଦେସନ୍। ଆମେ ବି ମନେ ରଖମା, କିନ୍ତୁ ଆମେ ବହୁତ ଜଣକୁ ମାଲୁମ ନାଇଁ ଥାଏ କି ଆମେ ପଢୁଛୁ କାଏଁ ସେ ରିଆକ୍ସନଟା। ବିକଜ ଆମେ ଯେ ନର୍ମାଲ ରିଆକ୍ସନ କରୁଛୁ, ତ ୟା ଆମେ କ୍ଲୋରିନ୍ ଆଉ ବ୍ରୋମିନ୍ ସାଙ୍ଗେ କରିପାରମା, କିନ୍ତୁ ଫ୍ଲୋରିନ୍ ଆଉ ଆୟୋଡିନ୍ ସାଙ୍ଗେ ନାଇଁ କରିପାରୁ ଇ ରିଆକ୍ସନ। ତ ତାର ଲାଗି ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ରିଆକ୍ସନ ପଢ଼ମା, ଯେନ୍ଟାକି କିଛି ସ୍ପେଶାଲ ହଉଥିବା। ତ ଯଦି ଆମେ ସେ ଫ୍ଲୋରିନ୍ ବାଲା ରିଆକ୍ସନ କର୍ମା, ତାକେ କହେମା ସ୍ୱାର୍ଟଜ ରିଆକ୍ସନ, ଆଉ ଯଦି ଆୟୋଡିନ୍ ବାଲା ରିଆକ୍ସନ କହେମା ଆମେ ଫିଙ୍କେଲଷ୍ଟେଇନ୍ ରିଆକ୍ସନ। ହେଲା, ଏଟା ବୁଝବାର୍ ଲାଗି ରଫ୍ରେ ଲେଖିପାରବ, ଏବେ ଆମେ ନୋଟ୍ରେ ଲେଖମା। ତ ଏଥିରେ ଫାର୍ଷ୍ଟ ଦେଖମା, ବିଟ୍ 1, ବିଟ୍ I, କାଁ ଲେଖମା? ଲେଖ, direct fluorination of alkane occurs explosively, explosively, କାଏଁ ହେଲା explosively? Direct fluorination of alkane occurs explosively By the rupture of CC bond. ହେଲା କି ନାଇଁ? ତ therefore alkyne fluoride are prepared, fluoride ଲେଖିଗଲା, is prepared indirectly by heating alkyl bromide or chloride with inorganic fluorides such as AgF କିମ୍ବା AsF3 କିମ୍ବା SbF3 କିମ୍ବା Hg2F2। ହେଲା? ବୁଝିଲ, ଆମେ ଲେଖଲା କାଣା ଯେ ଡାଇରେକ୍ଟ ଫ୍ଲୋରିନେସନ ଅଫ ଆଲକେନ୍ ଯେନ୍ କରୁଥିଲା, ସେଟା ଅକର୍ସ ଏକ୍ସପ୍ଲୋସିଭ ହେସି due to the rupture of CC bond. ତ ଆମେ ସେଠି କାଣା କର୍ମା? Therefore, the alkyl fluoride is prepared indirectly. ଆମେ କାଣା ପ୍ରିପେୟାର କର୍ମା ଏଟାକେ? Indirectly by heating alkyl bromide or chloride with inorganic fluoride such as, ଆମେ ଇ ଭିତରୁ କେନ୍ସିଟା ବି ଗୁଟେ କାହାର ସାଙ୍ଗେ ବି ରିଆକ୍ସନ୍ କରିପାରମା। ଲେଖି ସାରିଲ ଏଟା ପହଲା, ତାପରେ ତାର ରିଆକ୍ସନଟା ଲେଖମା। ହେଲା, ଯଦି ଏଟା ତଲକେ ଦିଶୁଥିବ ତ ଠିକ୍ ଅଛେ ଏଟା, ହେଲା, ମୁଇଁ ଚେକ୍ କରମି ପରେ। ତ କାଣା ହେବା ଦେଖ, RCl, ଏଟା ହେଲା ଆଲକାଇଲ କ୍ଲୋରାଇଡ୍, କିମ୍ବା ତୁମେ କାଣା କରିପାରବ? ଆଲକାଇଲ ବ୍ରୋମାଇଡ୍। ମୁଇଁ ଲେଖିଛେ ଏଟା ଆଲକାଇଲ ବ୍ରୋମାଇଡ୍ କିମ୍ବା ଆଲକାଇଲ କ୍ଲୋରାଇଡ୍ ଆମେ ପ୍ରିପେୟାର କରିପାରମା। ଇଟାକେ ଯଦି ମୁଇଁ AgF ଦେମି, ହେଲା, ଇନ୍ ପ୍ରେଜେନ୍ସ ଗୋଟେ DMSO ବୋଲି ଗୋଟେ ସଲଭେଣ୍ଟ ନେମା ଇନ, DMSO, ହେଲା କି ନାଇଁ? ତ ଇନ RCl plus AgF ରେ କାଣା ହେବା? RF formation ହେଇଯିବା, F ଟା ଇନ ଲାଗିଯିବା, କ୍ଲୋରିନଟା AgF ସାଙ୍ଗେ ଲାଗିକି କାଣା ହେଇଯିବା? ଏଟା AgCl formation ହେଇଯିବା। ତ ଇନ ବି କାଣା ହେବା? ସେହି AgF ଦେବ। ତ କାଣା ହେଇଯିବା? ଇନ RF plus ଇନ କାଣା ହେଇଯିବା? AgBr formation, side product ପାଇବ, AgBr। ତ ଇନ ଲେଖିଦେବ this reaction ତଲେ, this reaction is called Swarts reaction, SWARTZ। ଯଦି ତୁମେ ଏଟା ନା ଚିହ୍ନି ପାରୁଥିବ ବୋଲେ SWARTZ, Swarts reaction. କାଣା ପଡ଼ବା? Swarts reaction. ଏବେ ଇ R ଜାଗାରେ କିଛି ବି ପୁଟ୍ କରିପାରବ ତୁମେ, ହେଲା କି ନାଇଁ? R ଜାଗାରେ ଏବେ କିଛି ବି ଲେଖି ସାରିଲ ଏଟା, ଯଦି ସେନ୍ତା ହଉଛି ବୋଲେ ତୁମେ ପଜ୍ କରି ଲେଖବ। ତ ମୁଇଁ ଏବେ ଲେଖିପାରମି CH3Br ନେଇପାରମି, କିମ୍ବା C2H5Br ନେଇପାରମି, କିମ୍ବା C2HCl ନେଇପାରମି। ତ ତୁମେ ଜାଣା ବି ନ, ତୁମେ ଯଦି AgF ଦେଇଦେଲ, ହେଲା, ମୁଇଁ AgF କେ ନେଇ କରୁଛେଁ, ତୁମେ କେନ୍ସିଟା ବି ନ, ଇ ତିନିଟା ବି ସବୁ ନେଇପାରବ। ତ କାଣା ହେଇଯିବା? ଇନ CH3F ପାଇବ, ଇନ C2H5F ପାଇବ, ଫେର୍ ସାଇଡ୍ ପ୍ରଡକ୍ଟ ଦୁଇଟା ଇନ ପାଇବ, ଦୁଇଟା ସମାନଟା। ଗୋଟେ ସାଇଡ୍ ପ୍ରଡକ୍ଟ କାଣା ପାଇବ? AgBr ପାଇବ, ଇନ ବି AgBr ପାଇବ। ଠିକ୍ ଅଛେ? ତ ଇ ରିଆକ୍ସନ୍ କାଣା କହେମା ଆମେ? Swarts reaction. ଲେଖି ସାରିଲ? ଦିଶୁଛି ନି ତଳରଟା? ଓହ, ବହୁତ ଦିଶୁଛି। ତାପରେ ଆମେ ସେକେଣ୍ଡଟା ଦେଖମା ଯେ ହେନ୍ତା ଆଲକାଇଲ ଆୟୋଡାଇଡ୍ କେନ୍ତା ପ୍ରିପେୟାର କର୍ମା। ତ ସେ ରିଆକ୍ସନ୍ କୁହାହେସି ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍। ସେକେଣ୍ଡ ଷ୍ଟେପ୍ ହେଲା, ସରି, ସେକେଣ୍ଡ ଆମର ଷ୍ଟେପ୍ ମାନେ ସେକେଣ୍ଡ ପ୍ରୋସେସ୍ ହେଲା, ଯେନ୍ଟାକି ଆମେ ପଢ଼ମା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ରେ। ସେନ କାଣା ହେସି? ସେନ ବି କାଣା କରବ? RCl ନେବ କିମ୍ବା RBr ନେବ, ଆଲକାଇଲ କ୍ଲୋରାଇଡ୍ କିମ୍ବା ଆଲକାଇଲ ବ୍ରୋମାଇଡ୍ କେ ରେଫରେନ୍ସ ନେମା। ତ ଇନ କାଣା କରବାର୍ ଲାଗି ପଡ଼ସି? ସୋଡିୟମ ଆୟୋଡାଇଡ୍ ସାଙ୍ଗେ ରିଆକ୍ସନ୍ କରବ। କାହାର ସାଙ୍ଗେ ରିଆକ୍ସନ୍ କରବ? ସୋଡିୟମ ଆୟୋଡାଇଡ୍ ସାଙ୍ଗେ ରିଆକ୍ସନ୍ କରବ। ଇନ ଖାଲି ଗୁଟେ ସଲଭେଣ୍ଟ ଚେଞ୍ଜ ହେବା, ଏସିଟୋନ୍, ହେଲା କି ନାଇଁ? ତ ଇନ କାଣା ପାଇବ? RNA, ସରି, RI ଲାଗିଯିବା ଆଉ NaCl ବାହାରି ଯିବା, RI plus NaCl। ଇନ ବି RI plus NaBr। ଇନ R ରେ କିଛି ପୁଟ୍ କରିପାର ତୁମେ, CH3, CH2, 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 Cl ବି ପୁଟ୍, କିଛି ବି ପୁଟ୍, R କିଛି ବି ଆଲକାଇଲ ଗ୍ରୁପ୍ ହେଇପାରେ, ହେଲା କି ନାଇଁ? ତ ସେନ ସେଇ ଅନୁସାରେ ତୁମେ କାଣା ପାଇବ? CH3, CH2, CH2, CH2I। ତ ଇନ ଦେଖୁଥିବ, ଆମେ ହେଡିଂ ଦେଇଥିଲା ଏକ୍ସଚେଞ୍ଜ ବୋଲି। ତ ଦେଖ, ଆମେ ଆଲକାଇଲ ହେଲାଇଡ୍ଟେ ନଉଛୁ, ଆଉ ଗୁଟେ ଆଲକାଇଲ ହେଲାଇଡ୍ ପାଉଛୁ। ତ ଗୁଟେ ଆଲକାଇଲ ହେଲାଇଡ୍ରୁ ଆଉ ଗୁଟେ ଆଲକାଇଲ ହେଲାଇଡ୍ ପାଉଛୁ ଦୁଇ ରିଆକ୍ସନରେ, ହେଲା। ସୋ ଇନ ଲେଖିଦେବ, this reaction is called କାଣା? Finkelstein reaction, FIN, Finkel, KEN, STEIN, Finkelstein reaction. କାଣା ଏଟା? ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍। ବୁଝିଲା? ତ ଆମେ ଦୁଇଟା ରିଆକ୍ସନ୍ ପଢ଼ଲା, ଗୋଟେ ହେଲା ସ୍ୱାର୍ଟଜ ରିଆକ୍ସନ୍ ଆଉ ଗୋଟେ ହେଲା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍। ସ୍ୱାର୍ଟଜ ରିଆକ୍ସନ୍ କାହେଲେ ପଢ଼ଲା? Because to form RF bond, ମାନେ ଆଲକାଇଲ୍ ଫ୍ଲୋରାଇଡ୍ ବନାବାର ଲାଗି, ହେଲା କି ନାଇଁ? ଆଉ ହେନ୍ତା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ କାହେଲେ ପଢ଼ଲା? ଆମକୁ RI ବନାବାର ଲାଗି। ତ ମନେ ରଖ, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ? ତ ଜେନେରାଲି ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ କାଣା ଫର୍ମେସନ୍ ହେସି? RI formation ହେବା, ହେଲା। ଆଉ ତୁମର ସ୍ୱାର୍ଟଜ ରିଆକ୍ସନ୍ କାଣା ଫର୍ମେସନ୍ ହେବା? RF formation ହେବା। କାଣା ଫର୍ମେସନ୍ ହେବା? RF formation ହେବା। ବୁଝିଲା? ଆଉ କାଣା ଡିଫରେନ୍ସ ନଉଛୁ ଦେଖ, ଯଦି ମୁଇଁ ଗୋଟେ ସ୍ମଲ୍ ଡିଫରେନ୍ସ ଟାଇପ୍ର ନିଜର ମନେ ରଖାଲେ ଲେଖ୍ମି, ଯଦି ମୁଇଁ ଇଆଡ଼େ ନେମି ସପୋଜ ସ୍ୱାର୍ଟଜ ରିଆକ୍ସନ୍ ଆଉ ଗୋଟେ ହେଲା ତୁମେ ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ ନେମି, ତ ଭାଗ୍ୟ ଖରାପ, ଲାଇନ୍ ପଲାଲା। ତ ସ୍ୱାର୍ଟଜ ରିଆକ୍ସନ୍ ଯଦି ନେମି, ଇନ ଆମେ କାଣା ନଉଥିଲା? ଇନ କାଣା ଫର୍ମେସନ୍ ପହଲା ହେବା? RF formation ହେବା। ଇନ କାଣା ଫର୍ମେସନ୍ ହେବା? RI formation ହେବା। ଇନ କାଣା ନଉଥିଲା ସଲଭେଣ୍ଟ? DMSO ନଉଥିଲା। ଇନ ସଲଭେଣ୍ଟ କାଣା ନଉଥିଲା? କାଣା? ଏସିଟୋନ୍ ନେଲା। ଇନ ସବଷ୍ଟ୍ରେଟ୍ କାଣା ନେଲା ଆମେ? AgF, inorganic fluoride ନେଲା। ଇନ କାଣା ନେଲା? NaI ନେଲା। ଲାଇନ୍ ବି ପଲାଲା, ଆଉ ତୁମର ସେଇ ବି ସରିଲା ମାର୍କରର, ହେଲା, ବୁଝିଲା? ତ ଏଇଟା ଜିନିଷ ମନେ ରଖ। ଚଲୁଛେ ତ ଗୁଟେ ଆଉ ଗୁଟେ ଭିଡ଼ିଓ ହେଲେ ରେକର୍ଡ଼ ହଉଛି କି ନାଇଁ? 16:57, ଠିକ୍ ଅଛି, ହେଲା। ତ ଆମେ କାଣା ଦେଖିଲା? ତିନିଟା ଏବେ ମେଥଡ଼ ପ୍ରିପାରେସନ୍ ମନେ ରଖିଲ, ଗୋଟେ ହେଲା ଆଲକେନ୍, ଗୋଟେ ହେଲା ଆଲକିନ୍, ଏବେ ଆମେ ଦେଖିଲା ହାଲୋଜେନ୍ ଏକ୍ସଚେଞ୍ଜରେ। ଆଉ ହାଲୋଜେନ୍ ଏକ୍ସଚେଞ୍ଜରେ କାଁ ହେଲେ ପଡ଼ଲା ଜାନଲ। ତାପରେ ଦୁଇଟା ରିଆକ୍ସନ୍ ସରିଗଲା, ଗୋଟେ ହେଲା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ ଆଉ ଗୋଟେ ହେଲା ସ୍ୱାର୍ଟଜ ରିଆକ୍ସନ୍। ତାପରେ ଆଉ ଗୋଟେ method of preparation, last method of preparation ଅଛି ଫ୍ରମ୍ ଆଲକୋହଲ। ହେଡ଼ିଂ ଦିଅ 4 ନମ୍ବରଟା, ଫ୍ରମ୍ ଆଲକୋହଲ, ଫ୍ରମ୍ ଆଲକୋହଲ ହେଲା, ଲେଖିଦିଅ, alkyl halide can also be prepared from alcohol by treating with various reagent such as, କିଛି ଆମେ ଆଲକୋହଲରୁ ବହୁତ ରିଏଜେଣ୍ଟ ଦେଇକି ଆମେ ପ୍ରିପେୟାର କରିପାରମା, ହେଲା। ସଚ୍ ଏଜ୍ ଯେନ୍ତାକି ତମେ HCl ଦେଲେ ବି ଏଇଟା ହେଇଯିବା, ହେଲା କି ନାଇଁ? ତମେ HBr ଦିଅ, ସେହି ବ୍ରୋମାଇଡ୍ ବାଲା ପାଇବ। SOCl2 ନିଆ ହେସି, ହେଲା, PCl3 ନିଆ ହେସି, PCl5 ଦିଆ ହେସି, ତ ଏକ୍ସେଟ୍ରା, ହେଲା। ତ ଯେନ୍ତାକି ଆମେ ଏକ୍ଜାମ୍ପଲ୍ ଦେଖମା, ସପୋଜ ମୁଇଁ ନେଲି ROH, ଏଇଟା ଗୋଟେ ଜାଣିଛ ତମେ ଆଲକୋହଲ ବୋଲି, ଏଇଟା ତମେ ଫଙ୍କସନାଲ ଗ୍ରୁପ୍ ଫାର୍ଷ୍ଟରେ ପଢ଼ିଛ, ମୁଇଁ ତମକୁ କହବାର ଜରୁରୀ ନୁହେଁ। ROH alcohol, ଇଟାକେ ଯଦି ମୁଇଁ କାଁ କରମି, HCl ଦେମି in presence of anhydride AlCl3, ହେଲା କି ନାଇଁ? ସରି, ହେଲା, ଛାଡ଼, ଏନହାଇଡ୍ରାଇଡ୍ ଛାଡ଼, HCl ନଉ ସିମ୍ପଲି, ହେଲା କି ନାଇଁ? ସରି, ହଁ, ଲେଖା ଯଦି ନେଉଛ ଏନହାଇଡ୍ରାଇଡ୍ ZnCl2 ନିଆ ହେସି, ଦେଖେ, NCl ଏଇଟା ବି ସରିଗଲା। ZnCl2, ହେଲା କି ନାଇଁ? ତ କାଣା ହେବା ଇନ? ଇ OH ରିପ୍ଲେସ୍ କରି କାଣା ହେଇଯିବା? ଦେଖ, ଇ OH ଆଉ H ମିଶିରି କାଣା ହେଇଯିବା? ୱାଟର ଫର୍ମେସନ୍ ପଲାବା ଆଉ Cl ଟା ଆଟାଚ୍ ହେଇଯିବା। ତ କାଣା ହେଇଯିବା? RCl formation ହେବା। ତମେ ସିମିଲାରଲି HBr ନିଅ, କାଣା ହେବା ଇନ? RBr formation ହେବା। ତ ହେଇ ଆଲକୋହଲକେ ତମେ ଯଦି କାଁ କରବ, SOCl2 ଦିଅ, ସେଇ RCl formation ହେବା। ହେତାକେ ଯଦି ତମେ କାଁ କରବ, PCl3 ଦିଅ, ତ ସେଟା ବି କାଣା ହେଇଯିବା? RCl plus, ହଁ, ଇନ ଯେନ୍ SO, ଇନ କାଣା ପାଇବ? SO2 plus HCl ପାଇବ। ତ କେନ୍ସି ବି ରିଆକ୍ସନରେ ଯଦି ଗ୍ୟାସ୍ ରିଲିଜ୍ ହଉଛେ, ତମେ ଗ୍ୟାସ୍କେ ରିଲିଜ୍ କରାବ। କାଁ ହେଲା ଯେ ଆମେ ଥର୍ମୋଡାଇନାମିକ୍ସରେ ପଢ଼ିଛୁଁ ଯେ କେନ୍ସି ବି ସିଷ୍ଟମରେ ଯଦି ଗ୍ୟାସ୍ଟା ରିଲିଜ୍ ହଉଛେ ଗୁଟେ ସିଷ୍ଟମରୁ ଆଉ ଗୁଟେ ସିଷ୍ଟମକେ, ରିଆକ୍ଟାଣ୍ଟ ଟୁ ପ୍ରଡକ୍ଟ, ହେଲା କି ନାଇଁ, କାଣା ହଉଛେ? ଆମର ଏଣ୍ଟ୍ରୋପି ଇନକ୍ରିଜ୍ କରସି। ଆର୍ ଯେନ୍ ଏଣ୍ଟ୍ରୋପି ଇନକ୍ରିଜ୍ କରସି, ଆମର ରିଆକ୍ସନ୍ କାଣା ହେସି? ସ୍ପଣ୍ଟାନିୟସ୍ ହେସି। ତ ଏଥିଲାଗି ମାନେ a reaction to be spontaneous, the gas has to be removed. ଠିକ୍ ଅଛେ? ଏଇଟା ଆମେ ଥର୍ମୋଡାଇନାମିକ୍ସ ରିଲେଟେଡ୍ ନା କରିପାରବ। ତ ଇନ ଯଦି ଆମେ ଇ PCl3 ଦେମା, ଇନ ବି RCl formation ହେବା, କିନ୍ତୁ ମୋର ସାଇଡ୍ ପ୍ରଡକ୍ଟ ଚେଞ୍ଜ ହେଇକି କାଣା ହେଇଯିବା ଇନ? ହେଲା, ଇନ କାଣା ହେଇଯିବା ତୁମର? POCl3 plus HCl ପାଇବ।
ଆଉ ଇନ ଯଦି ତୁମେ PCl5 ବି ଦେଇପାରବ, ତ ଇନ କାଣା ହେଇଯିବା? ହେଇ RCl ପାଇବ, ବଟ୍ ଇନ ତୁମେ କାଣା ହେଇଯିବା? H3PO3 ପାଇବ ଇନ। ହେଲା କି ନାଇଁ? ତ ଇନ୍ତେ ତୁମେ କେତେଟା ପ୍ରିପେୟାର କରିପାରବ ଆଲକୋହଲ ଟୁ ଆଲକାଇଲ ହାଲାଇଡ୍। ତ ମନେ ରଖବ, ତୁମେ ବଲବ କି ନାଇଁ, ଇନ ମୁଇଁ PCl3 ଜାଗାରେ ମୁଇଁ PF, ମାନେ PBr3 ନେଇ ପାରମି? ନେଇ ପାରବ, ସେଇ ବ୍ରୋମିନ୍ ବାଲା ପାଇବ। କିନ୍ତୁ ମନେ ରଖବ, ଇ PCl5ରେ ତୁମେ PBr5 ନେଇ ନା ପାର, ଓନ୍ଲି ଫର୍ PCl5 ତୁମେ ନେଇ ପାରବ। ଠିକ୍ ହେଲା? ତ ଇଟା ଆମର କାଣା ଥିଲା? Method of preparation of alkyl halide or haloalkane. ସରିଲା। ଆମେ ରିଭାଇଜ କର, କାଣା ପଢ଼ଲା? ଚାରଟା ମେଥଡ ଅଫ ପ୍ରିପାରେସନ ପଢ଼ଲା। ଗୋଟେ ହେଲା ଫ୍ରମ୍ ଆଲକେନ୍, ସେକେଣ୍ଡ ଆଲକିନ୍, ତାପରେ ହାଲାଇଡ୍ ଏକ୍ସଚେଞ୍ଜ ଆଉ ଫ୍ରମ୍ ଆଲକୋହଲ। ମନେ ରହଲା? ପୁରା କ୍ଲିୟର ହେବାର କଥା, ପୁରା ଯାହା ଯାହା ପଢ଼ଲା ପୁରା ସବୁ ଜିନିଷ କ୍ଲିୟର ହେବାର କଥା, ବୁଝିଲା କି ନାଇଁ? ଲାଇନ୍ ପଳେଇଛ, ଗରମ ଲାଗୁଛେ, ବୁଝିଲା? ଏଟା ବୋଧେ ଇନଭର୍ଟର ଚାଲିଛେ ବୋଧେ। ପଙ୍ଖା କେନା ହେଲା। ହେଲା, ତ ଆମେ ଦେଖ, ଆମେ ମେଥଡ ଅଫ ପ୍ରିପାରେସନ ପଢ଼ଲା କାଣା? ଆଲକାଇଲ ହାଲାଇଡ୍ କିମ୍ବା ହାଲୋ ଆଲକେନ୍ର। ଏବେ ହେଡିଂ ଦିଅ, method of preparation of aryl halide. Method of preparation of aryl halide. Red color ପେନ୍ଟା ଶୋ ହଉଛେ କି ନାଇଁ? ଠିକ୍ ସେ ଭିଜିବଲ୍ ହଉଛେ? Method of preparation of aryl halide ଦିଶୁଛେ ତ? ତମକୁ କେନ୍ତା ଦିଶବା? ହେଲା, method of preparation of aryl halide. ତ ଇନ ଦେଖ, ଏରାଇଲ୍ ହାଲାଇଡ୍ ଆମେ ଜାଣିଥିଲା, ହେଲା, ଆମେ ଏରାଇଲ୍ ଇଟାକେ ଏନ୍ତା ଲେଖସୁଁ, ଯେନ୍ତା କି ଆମେ କାଣା ନା RCl ଲେଖସୁଁ, ଆଲକାଇଲ୍ ହାଲାଇଡ୍। ଇନ କାଣା ହଉଥିଲା? ArX। ଇନ Ar ଟା କାଣା ହେଇପାରବା? କିଛି ବି ଏରାଇଲ୍ ଗ୍ରୁପ୍ ହେଇପାରବା, ଏରାଇଲ୍ ଗ୍ରୁପ୍ ହେଇପାରବା, କିମ୍ବା ସବଷ୍ଟିଚ୍ୟୁଟେଡ୍ ଏରାଇଲ୍ ଗ୍ରୁପ୍ ବି ହେଇପାରବା, ସବଷ୍ଟିଚ୍ୟୁଟେଡ୍ ଏରାଇଲ୍ ଗ୍ରୁପ୍ ବି ହେଇପାରବା। ଯେନ୍ତାକି ବେଞ୍ଜିନ୍ ନିଅ, ବେଞ୍ଜିନ୍ ଆଉ ବି କିଛି ସବଷ୍ଟିଟ୍ୟୁଟ୍ କର, ତ କିଛି ବି ଏରାଇଲ୍ ଗ୍ରୁପ୍ ହେଇପାରବା ଏଇଟା, ହେଲା କି ନାଇଁ? ଆଉ X ହେଲେ ତମେ ଜାଣିଛ, ଏଇଟା ଜାଣିଛ ସାର୍, କେତେ ଥର ଆପଣ କହୁଛନ୍, ହେଲା? FCl Br ଜାଣିଛ ତମେ। ଦେଖ, ତ ଏଟାକେ ଆମେ ମେଥଡ଼ ଅଫ ପ୍ରିପାରେସନ୍ କେନ୍ତା କର୍ମା? ପହଲା ପ୍ରିପାରେସନଟା ଫ୍ରମ୍ ବେଞ୍ଜିନ୍, ହେଲା, benzene or halogenation in benzene. ଦେଖ, ବେଞ୍ଜିନ୍‌କେ କାଁ କରମି? ସପୋଜ ବେଞ୍ଜିନ୍ ହେଇଯିବ କାଣା? C6H6। ଏଟା କାଣା? ଏଟା ତୁମର ବେଞ୍ଜିନ୍। ଇଟାକେ ଯଦି ମୁଇଁ X2 ଦେମି in presence of FeCl3, ହେଲା କି ନାଇଁ? ଏଟା ଗୋଟେ ଲୁଇସ୍ ଏସିଡ୍, ଇନ ଇ Cl concern ନାଇଁ କରବ, ଏଟା ଗୋଟେ ମାନେ ରିଏଜେଣ୍ଟ, ହେଲା କି ନାଇଁ? ତ କ୍ୟାଟାଲିଷ୍ଟ ଟାଇପର ୟୁଜ୍ ହେସି। ତ ଇନ X2, ଇନ ତମେ ଫ୍ଲୋରିନ୍, କ୍ଲୋରିନ୍, ସରି, ଫ୍ଲୋରିନ୍ ନାଇଁ, ବ୍ରୋମିନ୍ ଆଉ କ୍ଲୋରିନ୍ ନେଇ ପାରବ। ତ ଇନ କାଣା ହେବା? ତମେ ଜାଣିଛ, ବେଞ୍ଜିନ୍‌ରେ ଇ ସବୁ ଜାଗାରେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଥିସି, ତ କେନ୍ସି ନ ଗୋଟେ ହାଇଡ୍ରୋଜେନ୍‌କେ ଅଲଗେଇ କରି କାଁ କରବ? ତୁମେ ଗୋଟେ X କେ ଥୁଇବ, ବହୁତ ସିମ୍ପଲ। ତ ସପୋଜ ମୁଇଁ ଇନ ନେଲି X, ତ ନିଅ, ଇଟାର ଜାଗାରେ କ୍ଲୋରିନ୍ ନିଅ, କାଣା ପାଇବ? ବହୁତ ସିମ୍ପଲ ସାର୍, ଏଇଟା ଗୋଟେ ପାଠ। ଅର୍ଗାନିକ କେମିଷ୍ଟ୍ରି ଗୋଟେ ଡରବାର ଜିନିଷ କାଁ? ହଁ, ହେଲା କି ନାଇଁ? ଏନ୍ତା କରିପାରବ, ହେଲା। ତ ଲେଖିପାରବ, when benzene react with halogen in presence of FeCl3 to form aryl halide. ଇନ ଯଦି ଏଟା କାଣା କ୍ଲୋରୋ, ଇନ ଯଦି କ୍ଲୋରୋ ଏଟା ବେଞ୍ଜିନ୍, ତ କାଣା କରବ? ଏଟାକେ ତମେ ଫିନାଇଲ୍ କ୍ଲୋରାଇଡ୍ ବି କହିପାରବ, କିମ୍ବା ଏଟା ଯଦି ବେଞ୍ଜିନ୍ ନାଁ ଦବ, ଏଟା କାଣା? କ୍ଲୋରୋ ବେଞ୍ଜିନ୍, କ୍ଲୋରୋ ବେଞ୍ଜିନ୍, ଏଟାକେ କହବ ବ୍ରୋମୋ ବେଞ୍ଜିନ୍, ହେଲା କି ନାଇଁ? ଏନ୍ତା କରିପାରବ। ଏଟା ହେଲା ଫ୍ରମ୍ ବେଞ୍ଜିନ୍। ତାପରେ ନେକ୍ସଟ ଲେଖ, ନେକ୍ସଟ ପ୍ରିପାରେସନ୍। ନେକ୍ସଟ ହେଲା ତମର କାଁ କର୍ମା? ସବଷ୍ଟିଚ୍ୟୁଟେଡ୍ ହାଲୋଜେନେସନ୍। ଅର୍ ତେକେ ଲେଖ side chain halogenation.
ହେଲା କି ନାଇଁ? ହେ ଯେନ୍ ବେଞ୍ଜିନ୍ର ହାଲୋଜେନେସନ୍ କୁହାହେସି, ଯେନ୍ ଆମେ କଲା ଯଦି ଲେଖବା ଲେଖିଦେବା କି ନ୍ୟୁକ୍ଲିୟର ହାଲୋଜେନେସନ୍ ବି କୁହାହେସି, ନ୍ୟୁକ୍ଲିୟର ହାଲୋଜେନେସନ୍ ବି କୁହାହେସି। ତ ଏଇଟା ନ୍ୟୁକ୍ଲିୟର ହାଲୋଜେନେସନ୍ କାନ୍ ଲାଗି? ବେଞ୍ଜିନ୍ ଲାଗି। ହେଟାକେ ତୁମେ ଲେଖିପାରବ ଏନ୍ତା। ତ ଆମେ ସାଇଡ୍ ଚେନ୍ ହାଲୋଜେନେସନ୍ କାନ୍ କର୍ମା? ଟୋଲୁଇନ୍। ଯେତେବେଳେ ଏଇ ବେଞ୍ଜିନ୍କେ ଗୋଟେ କାଣା ଲାଗିଥିସି? CH3, ଇଟାକେ କାଁ କହେମା ଆମେ? ଟୋଲୁଇନ୍। ଟୋଲୁଇନ୍। କାଣା କହେମା ତାକେ? ଟୋଲୁଇନ୍। ଏଟା ବେଞ୍ଜିନ୍, ଏଟା ମୁଇଁ ଏନ୍ତା ଲେଖିଛେଁ, ମାଫ କରବ, ହେଲା କି ନାଇଁ? ଜଲ୍ଦି ଜଲ୍ଦି ଲେଖବାର୍ ଲାଗି ଏନ୍ତା ହେଇଛେ, କିନ୍ତୁ ଏଟା ଆକ୍ଚୁଆଲି ଷ୍ଟ୍ରକ୍ଚର ସବୁବେଳେ ପୁରା ଖାତାରେ ପୁରା ବଢ଼ିଆ ଲେଖବ। ଛଅଟା କାର୍ବନ ଦିଶବା କଥା, 1, 2, 3, 4, 5, 6, ହେଲା କି ନାଇଁ? ଏଟା ହେଲା ଟୋଲୁଇନ୍। ତ ଇଟାକେ ଯଦି ମୁଇଁ କାଁ କରମି, ବହୁତ ଇମ୍ପୋର୍ଟାଣ୍ଟ ଏଟା, ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ହେ। ତ ଇଟାକେ ଯଦି ମୁଇଁ କାଁ କରମି, ସପୋଜ ମୁଇଁ Cl2 ଦଉଛେ, ଇନ Cl2 Br2 ଦେଇପାରବ। ଇଟାକେ ଯଦି ମୁଇଁ 383 କେଲଭିନ୍ ଆଉ ଯଦି H nu ଦେମି, ଏଟା କାଣା ଫର୍ମେସନ୍ ହେବା? ଇନ ରିଆକ୍ସନ୍ ହେବା Cl, ହେଲା କି ନାଇଁ? ବୁଝିହେଲା? ଇଟାକେ ଯଦି ଇଟା ନାଇଁ ଥିତା, ନର୍ମାଲ କ୍ଲୋରିନ୍ ଦେଇଥିତି, କେନ ରିଆକ୍ସନ୍ ହେଇଥିତା? ଇନ। ଟୋଲୁଇନ୍ ଦେଲି, ଇନ ଦେଲି, ଇନ କାଣା ହେବା? ଇନ ହେବା। ତ CH3 ଆର୍ ଇ H କେ ରିପ୍ଲେସ୍ କରବା, ଇ ବେଞ୍ଜିନ୍ ଆଉ ରିଆକ୍ସନ୍ ନାଇଁ ନି, ବୁଝିଲା କି ନାଇଁ? ବହୁତ ହେଲେ ଇମ୍ପୋର୍ଟାଣ୍ଟ। ଆଗକେ ବି ଆଉ ଗୋଟେ ରିଆକ୍ସନ୍ ପଢ଼ମା ଯେନ କି ଟୋଲୁଇନ୍ ଥିଲେ ବି ଇନ ରିଆକ୍ସନ୍ ହେବା। ହେଥିର୍ ଲାଗି କନଫ୍ୟୁଜ୍ କରବା ଲାଗି ତୁମେ ଯଦି ମନେ ରଖୁଥିବ ସବୁବେଳେ ଜିନିଷ, କନଫ୍ୟୁଜିଂ ଜିନିଷ ଗୁଡ଼ାକ, ହେଟା ହିଁ କ୍ୱେଶ୍ଚନ୍ ତୁମର ଏକ୍ଜାମରେ ଆସବା। ସିମ୍ପଲ୍ ଜିନିଷ ତ ଆସେ ନାଇଁ, ବୁଝୁଛ କି ନାଇଁ? ମୁଇଁ ତୁମକୁ କହେମି, ତ କ୍ଲୋରିନ୍ ଦେଲେ ଯଦି ଆମେ 383 କେଲଭିନ୍ ଆଉ H ଦେଲେ ହେବା, ଇତାକେ କାଁ କରବ? ଫେର୍ ଆଉଥରେ ଇ ଜିନିଷ ଆଉଥରେ ଦିଅ, କ୍ଲୋରିନ୍ 383 H nu, ତ କାଣା ହେବା? ଆଉ ଗୁଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଯିବା, ତ କାଣା ହେଇଯିବା? CH2Cl2 ହେଇଯିବା, ସରି, CHCl2 ହେଇଯିବା। ଇଟାକେ ଆଉଥରେ ଦିଅ ସେଇ ଜିନିଷ, Cl2 ଦେଇକରି 383 କେଲଭିନ୍ H nu ଦେଲ, କାଣା ହେବା? ଆଉଥରେ କାଣା ହେବା? ଯେନ୍ ଆଉ ଗୁଟେ ହାଇଡ୍ରୋଜେନଟା ରିପ୍ଲେସ୍ ହେଇକରି କାଣା ହେଇଯିବା? CH, ଆଉ ଗୁଟେ ଅଛେ ତ କାଣା ହେଇଯିବା? CCl3 ହେଇଯିବା। ଇତାର ନାଁ କାଣା? ବେଞ୍ଜାଇଲ୍ କ୍ଲୋରାଇଡ୍। ବେଞ୍ଜାଇଲ୍ କ୍ଲୋରାଇଡ୍। ଇତାର ନାଁ ହେଲା ବେଞ୍ଜାଲ କ୍ଲୋରାଇଡ୍। ଆଉ ଇତାର ନାଁ ହେଲା ବେଞ୍ଜୋ ଟ୍ରାଇକ୍ଲୋରାଇଡ୍। ବେଞ୍ଜୋ ଟ୍ରାଇକ୍ଲୋରାଇଡ୍। ଇତାର ସିମ୍ପଲି ନାଁ ହେଲା ବେଞ୍ଜାଇଲ୍, ସିମ୍ବଲ ଖାଲି କ୍ଲୋରାଇଡ୍, ବେଞ୍ଜାଇଲ୍ କ୍ଲୋରାଇଡ୍। ଇଟା ହେଲା ବେଞ୍ଜାଲ କ୍ଲୋରାଇଡ୍, ଏଟା ହେଲା ତୁମର ବେଞ୍ଜୋ ଟ୍ରାଇକ୍ଲୋରାଇଡ୍। ତ ଏନ କାଣା ଯଦି ପଢ଼ବା ଯେ how do you prepare benzotrichloride from toluene, ତ କାଣା ଲେଖବ ନା when toluene reacts with Cl2 at temperature 383 Kelvin and photon, either photon ଦେଇପାରବ କିମ୍ବା ତୁମେ ଏନ୍ତା କରି କରିପାରବ। ତ କାଣା ହେବା? ଫର୍ମେସନ୍ ପାଇବ ବେଞ୍ଜାଇଲ୍ କ୍ଲୋରାଇଡ୍। ତାପରେ again the benzyl chloride react with ଲେଖବ to form benzyl chloride. Again the benzyl chloride react with this one to form benzotrichloride. ତ ମନେ ରଖବ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ କେବେ ବି ସେ ଯେନ୍ ଲେଖୁଛ କେବେ ମ୍ୟାଟର ନାଇଁ କରେ। ହଁ, ଯଦି ତୁମେ ଠିକ୍ ସେ ଲେଖୁଛ ବୋଲେ ଖାଲି ତୁମେ ବଲବ ନା ଏଇଟା ଅଲଗା ନାଁ ମନେ ଦେଇଦେବ। ଜାଣିଛ ଟୋଲୁଇନ୍, ଏଟାକେ ତୁମେ ଖାଲି ବେଞ୍ଜିନ୍ ଲେଖିଦେବ, ତ ଭୁଲ ହେଇଯିବା। ତ ତୁମେ ନାଁ ଜିନିଷକୁ ତୁମେ ନିଜର ଲାଙ୍ଗୁଏଜରେ ବି ଲେଖିପାରବ କି ଇଟା ତୁମେ ଜାଣିଛ, ଇଟା ଜିନିଷ ତୁମେ ଆରାମରେ ତୁମେ ଗଢ଼ି କରି ଲେଖିପାରବ କି this react with this at temperature this to form this. ସବୁ ସିମ୍ପଲ। ତ ସବୁବେଲେ ଇ ରିଆକ୍ସନଟା ଇମ୍ପୋର୍ଟାଣ୍ଟ ଅର୍ଗାନିକରେ, ଲେଖିପାରବ ଆରାମରେ, ବୁଝିଲା କି ନାଇଁ? ତ ଏବେ ମୁଇଁ ଦେଖମି ନେକ୍ସଟ ଷ୍ଟେପ୍ରେ ଯେ CH3 ଥାଇକିରି ମୁଇଁ ଇ ଜାଗାରେ କେନ୍ତା କ୍ଲୋରିନେସନ୍ କରମି, ହେଲା କି ନାଇଁ? ତ ହେଟାକେ ଲେଖିଦିଅ, ଯେନ୍ଟା ଦରକାର ପଡ଼ବା ଗୋଟେ ଲାଙ୍ଗୁଏଜ ଦେବାଟା ମୁଇଁ ଚେଷ୍ଟା କରମି ଦେବାର୍ ଲାଗି, ଯେନ୍ଟା କି ଇନ ଦରକାର ପଡ଼ବା। ଇନ ଲେଖିଦିଅ, when toluene is treated with chlorine in presence of FeCl3, then mixture of ortho and para isomer, or a mixture of ortho and para product is formed. ପାରାକେ simply P ଲେଖା ହେସି, ଅର୍ଥୋ କେ ସିମ୍ପଲି O ଲେଖା ହେସି ୱିଥ୍ ଏ ହାଇଫେନ୍। ତ ଯେନ୍ତା କି ସପୋଜ ମୁଇଁ କାଁ କଲି, ଯଦି ମୁଇଁ କାଁ କରୁଥିଲି ଆଗରୁ, ଇଟା ମୋର୍ ସପୋଜ ଟୋଲୁଇନ୍ ଅଛେ, ଇଟାକେ ଯଦି ମୁଇଁ ଖାଲି Cl2 ଦଉଥିଲି, କାଣା ହଉଥିଲା? ଇନ ରିଆକ୍ସନ୍ ହଉଥିଲା। ମୁଇଁ ଇନ କାଁ କରିଦେଲି, ଇନ Cl2 ଦେମି, ତାର ସାଙ୍ଗେ କାଣା ଦେମି, ଇନ କ୍ୟାଟାଲିଷ୍ଟ ଦେମି Cl3। ତ ସେ ଜାଗାରେ କାଣା ହେବା? ମିକ୍ସଚର ପ୍ରଡକ୍ଟ ହେବା ଅର୍ଥୋ ପାରା। ଅର୍ଥୋ ପାରା ତମକୁ କହିଥିଲି ପହଲା କ୍ଲାସ୍ରେ, ଯଦି ମନେ ନାଇଁ ବୋଲେ ଟିକେ ଦେଖିଦିଅ। ତ ଇଟା ହେସି ତୁମର ଇନ Cl ଟେ ହେବା ପ୍ଲସ୍ ମିକ୍ସଚର କହିଛେ ତମକୁ, ଖାଇଲା ମିକ୍ସଚର ନାଇଁ ହୋ, ଅର୍ଥୋ ପାରା। ତ ଏ ଦେଖ, ଅର୍ଥୋ କ୍ଲୋରୋ ଟଲୁଇନ୍, ଟଲୁଇନ୍। ଏଟା କାଣା କହୁଛନ୍? ଅର୍ଥୋ କ୍ଲୋରୋଟଲୁଇନ୍, ଏଟା କାଣା? ପାରା କ୍ଲୋରୋଟଲୁଇନ୍। ଅଧା ତ ଏମିତି ବି ହସୁଥିବ, କାଣା ସାର୍ ପାରା କହୁଛ? ପାରା ହୋ, ଅର୍ଥୋ ପାରା। ଏଟାକେ ଯଦି ଏଟାକେ ଇ ମାନେ ରିଲେଟିଭ୍ ଟୁ ଇ ପୋଜିସନ୍ କେ, ଇତାର ଲାଗି ଇ ପୋଜିସନ୍ କାଣା ଅର୍ଥୋ, ଇତାର ଲାଗି ଇ ପୋଜିସନ୍ କାଣା ଅର୍ଥୋ। ହେନ୍ତା ଇତାର ଲାଗି ଇ ପୋଜିସନ୍ ଯେନ୍ତା ଅର୍ଥୋ, ଇଟା ହେଲା ମେଟା, ଇଟା ହେଲା ପାରା। ତ ହେଲା ଇଟା କାଣା ଅର୍ଥୋ, ଇଟା ହେଲା ତୁମର ପାରା। ତାହେଲେ ଅର୍ଥୋ କ୍ଲୋରୋଟୋଲୁଇନ୍ ନାଁ ଦେମା, ଏଟା ପାରା କ୍ଲୋରୋଟୋଲୁଇନ୍। ତ ଯଦି କ୍ୱେଶ୍ଚନ୍ ଯଦି ପଡ଼ଲା, ହାଉ ଯଦି ବୋର୍ଡରେ ପଡ଼ଲା, how do you prepare orthochlorotoluene from toluene? ତ ତୁମେ ଯଦି କାଁ କରବ, ଖାଲି Cl2 ଦେଇଦେବ ଆଉ FeCl3 କେ ଭୁଲି ଯିବ, ଏଇଟା ଇମ୍ପୋର୍ଟାଣ୍ଟ ଏଥିଲାଗି। ଏଟାକେ ଯଦି ଭୁଲି ଯିବ, କାଣା ଫର୍ମେସନ୍ ହେବା? ତୁମେ କାଁ ଏଇଟା ଯଦି ଲେଖିଦେବ ଆଉ ଏକ୍ଜାମିନର ଭାବବା କାଣା ଯେ ଇଥି ତ ରିଆକ୍ସନ୍ ନାଇଁ ହୁଏ ଏଇଟା, ତାର ଲାଗି ଏଇଟା ମଷ୍ଟ ହେ। ଯଦି ତୁମେ FeCl3 ନାଇଁ ଦେବ ବୋଲେ କାଣା ଫର୍ମେସନ୍ ହେବା? ଇନ ଫର୍ମେସନ୍ ହେଇକି CH2Cl ହେବା। ବୁଝି ହଉଛେ କି ନାଇଁ? ତ ହେଥିଲାଗି ମନେ ରଖବ, ଯଦି ଖାଲି Cl2 ଦଉଛ, ଗୋଟେ ଟେମ୍ପରେଚର ହିଟ୍ କରୁଛ, ତ ସିମ୍ପଲି କାଣା ପାଇବ ତୁମେ? ସାଇଡ୍ ଚେନ୍ ପ୍ରଡକ୍ଟ ପାଇବ, ଇନ ଫର୍ମେସନ୍ ହେବା। କିନ୍ତୁ ଯଦି FeCl3 ଦଉଛ, ତୁମେ mixture of ortho and para product ପାଇବ। ଯଦି ନ କହବ ମେଜର କେନ୍ଟା ବେଶୀ ପ୍ରିପେୟାର ହେବା, କେନ୍ଟା ବେଶୀ ପାମା, କେନ୍ଟା କମ୍ ପାମା, ତ ମନେ ରଖବ ଇ ପାରାଟା ହେଲା ମେଜର ପ୍ରଡକ୍ଟ, ଆର୍ ଏଟା ତୁମର ମାଇନର ପ୍ରଡକ୍ଟ। ଯଦି ପଏଣ୍ଟ ଲେଖବା ଲେଖିଦିଅ, due to steric hindrance, due to steric hindrance, para isomer is predominate. Predominate, predominate ବୋଲେ କାଣା? ମାନେ ବେଶୀ ମାତ୍ରାରେ ତୁମେ ପାରା ପ୍ରଡକ୍ଟ ପାଇବ ଆଉ କମ୍ ମାତ୍ରାରେ ତୁମେ ମାଇନର ପ୍ରଡକ୍ଟ ପାଇବ, ମାନେ ଅର୍ଥୋ ପ୍ରଡକ୍ଟ। କାଁ ହେଲା ଇ ଷ୍ଟେରିକ୍ ହିଣ୍ଡ୍ରାନ୍ସ ବୋଲେ କାଣା? ଦେଖ, ଇ ଯେନ୍ କ୍ଲୋରିନ୍ ଆଉ Cl ଭିତରେ ଗୋଟେ ଷ୍ଟେରିକ୍ ରିପଲସନ୍, ଯେହେତୁ ପାଖେ ପାଖେ ଅଛନ୍, ତ ଷ୍ଟେରିକ୍ ରିପଲସନ୍ ହେବା। ତ ଷ୍ଟେରିକ୍ ରିପଲସନ୍ ହେବା ଲାଗି କାଁ କରବେ? ଇ ମାନେ କାଣା ଅନଷ୍ଟେବଲ୍, ଇ ମଲିକ୍ୟୁଲଟା ଅନଷ୍ଟେବଲ୍ ହେଇଯିବା, ତ କମ୍ ପ୍ରଡକ୍ଟ ଫର୍ମେସନ୍ ହେବା। କିନ୍ତୁ ଇନ ତ ଇଟା କାଣା ପୁରା ଇ ସାଇଡ୍ରେ ଅଛନ୍ ଏନ୍ତା, ତ ଇତାର ସାଙ୍ଗେ ଇତାର କିଛି ରିଲେସନ୍ ନାଇଁନ, ତ ହେଥିର୍ ଲାଗି ହେତେ ଷ୍ଟେରିକ୍ ହିଣ୍ଡ୍ରାନ୍ସ ବିଲକୁଲ ହୁଏ ନାଇଁ। ତ ଇଟା କାଣା ମେଜରଲି ଇଟା ପାଇବ, କିନ୍ତୁ ମିକ୍ସଚର ପାଇବ। ଯଦି ଏକ୍ଜାମରେ ଖାଲି ଲେଖିଦେବ କି ମାନେ ତମକୁ ଯଦି ପଚରାଲା, ମାନେ what happen when toluene react with Cl2 in presence of FeCl3, ତ କେବେ ବି ଖାଲି ପାରା ପ୍ରଡକ୍ଟ ଲେଖିଦେବ, ଲେଖିବ mixture of ortho and para product। ତାପରେ ମେନସନ୍ କରବ due to the steric hindrance the para isomer is predominantly formed or simply predominate। ବୁଝିଲା? ଇମ୍ପୋର୍ଟାଣ୍ଟ ହେଲା କି ନାଇଁ? ବାସ୍। ତାପରେ ହେଲା ହେଲା, ତାପରେ ସେକେଣ୍ଡ ଷ୍ଟେପ୍ ହେଲା, ବହୁତ ମନେ ରଖ, ଏଇଟା ବହୁତ ବହୁତ ଆଣ୍ଡ ବହୁତ important, most and most and most important, ହେଲା କି ନାଇଁ? ଫ୍ରମ୍ ଡାଇଆଜୋନିୟମ୍, diazo, DIAZONIUM, diazonium chloride or diazonium salt ବି କୁହାଯାଏସି। ବହୁତ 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 ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ? ବହୁତ ଗରମ ରେ ବାବୁ, ରେକର୍ଡ ହଉଛି କି ନାଇଁ? 33 ମିନିଟ୍ ହେଲାନ। ହେଲା, ତ ଫ୍ରମ୍ ଡାଇଏଜୋନିୟମ୍ କ୍ଲୋରାଇଡ୍। ତ ଡାଇଏଜୋନିୟମ୍ କ୍ଲୋରାଇଡ୍ ବୋଇଲେ କାଣା ଦେଖ, ସିମ୍ପଲି ଆମେ ରିଏକ୍ସନ୍ ପଢ଼ୁ, ହେଲା। ଫାର୍ଷ୍ଟ ଲେଖିଦିଅ ଲାଙ୍ଗୁଏଜଟା, when diazonium salt is treated with CuCl or CuBr, Cu, not C, ଏଟା Cu, କପର ବାଲା, ହେଲା, କ୍ୟୁପ୍ରସ୍ କ୍ଲୋରାଇଡ୍, କ୍ୟୁପ୍ରସ୍ ବ୍ରୋମାଇଡ୍। ତ CuCl or CuBr or potassium iodide, ହେଲା କି ନାଇଁ? ହେଲା, to form, so when diazonium salt is treated with CuCl, then, ଯଦି when ଲେଖିଛ ନା, then respective aryl halide is formed. This reaction, କାଁ ହେଲେ ଏଟା ଇମ୍ପୋର୍ଟାଣ୍ଟ ବୋଲୁଛନ୍, ଏଛେନ୍ ଜାନି ପାରବ। This reaction is called Sandmeyer reaction.
ଇଟା ଡାଇରେକ୍ଟ ଏଜ୍ it is ପଚରାଇ ଦେସନ୍, ଲେଖିଦେବେ, ପଚରାଇଦେବେ କି what is Sandmeyer reaction? ହେଲା କି ନାଇଁ? ହେଥିର୍ ଲାଗି ଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଟା କାଣା କହେସି? ସ୍ୟାଣ୍ଡମେୟର ରିଆକ୍ସନ୍ କୁହାହେସି। ହେଲା? ତ ଏଇ ଲାଙ୍ଗୁଏଜ ତୁମେ ବୁକ୍ରୁ ଲେଖିପାର, ଜାଣିବ ମୁଇଁ ମୋର୍ ହିସାବେ ଟ୍ରାଏ କରୁଛେଁ ଲେଖବାର୍ ଲାଗି, ତ ତୁମେ ଜାଣିଛ ତୁମେ ବୁକ୍ରୁ ବି ତୁମେ ଲାଙ୍ଗୁଏଜକେ ଭଲସେ ବି ଆଉ ଟିକେ ଲେଖିପାରବ। ହେଲା କି ନାଇଁ? ଯେହେତୁ ତୁମକୁ ନୋଟ୍ ଦରକାର ପଡ଼ସି ବୋଲି, କାରଣ ଯଦି ତୁମେ ଖାଲି ରିଆକ୍ସନ୍ ଲେଖିଲେ ତୁମକୁ ଅନକମ୍ଫର୍ଟେବଲ୍ ଫିଲ୍ ହେବା, କିନ୍ତୁ ଲାଙ୍ଗୁଏଜ ଲେଖା ହେଇଛେ ବେଲେ ତୁମକୁ ଘୁଷବାର୍ ଲାଗି ଇଜି ହେସି। ହ୍ୟୁମାନ୍ ସାଇକୋଲୋଜି। ହେଲା କି ନାଇଁ? ତ ହେଥିଲାଗି ଟିକେ ଟିକେ ଲେଖିଦେଲେ କାଣା ଆକ୍ଚୁଆଲି ଦରକାର ନାଇଁ ପଡ଼େ ଅର୍ଗାନିକରେ, ତୁମେ ନିଜେ ମନ ଇଚ୍ଛା ବି ଲେଖିପାରବ, କିନ୍ତୁ ଷ୍ଟିଲ୍ ହେଲା, ମୁଇଁ କେବେ ବି ନାଇଁ ଚାହେଁ କି ତୁମେ ନାଇଁ ବୁଝ ବୋଲି, ମୁଇଁ କେବେ ବି ନାଇଁ ଚାହେଁ କି ତୁମେ ମୋର୍ କ୍ଲାସ୍ ତୁମ ଲାଗି ତୁମକୁ ବୋର୍ ଲାଗୁ ବୋଲି, ହେଲା କି ନାଇଁ? ଏଇଟା ମୁଇଁ ସବୁବେଳେ ଚେଷ୍ଟା କରସି, ହେଲା। ତ ଯେନ୍ ଅଧା ଘଣ୍ଟା 1 ଘଣ୍ଟା ଆମେ ପଢ଼ୁଛୁ, ହେଲା କି ନାଇଁ, ପୁରା ପିସଫୁଲି, ପୁରା ଇଣ୍ଟରେଷ୍ଟ ସହିତ ପଢ଼ବାର୍ ଲାଗି ମୁଇଁ ସବୁବେଳେ ଏଇଟା ଚାହେଁସି, ହେଲା କି ନାଇଁ? ତ ତୁମେ କେବେ ବି କ୍ଲାସ୍ରେ ବୋର୍ ଫିଲ୍ ନାଇଁ କର, ଯଦି ବୋର୍ ହଉଛ ନାଇଁ ଦେଖ, ସିଧା କଥା, ହେଲା କି ନାଇଁ? ଷ୍ଟିଲ୍ ହେଲା, ମୁଇଁ ସବୁବେଳେ ଚାହିଁବି କି ତୁମେ ସବୁବେଳେ ଭଲସେ ବୁଝ, ମଜା ଲାଗୁ, ନାହେଲେ ଅର୍ଗାନିକଟା ବହୁତ ମତେ ବୋର୍ ଲାଗ୍ସି ଟିକେ, ଆକ୍ଚୁଆଲି ବୋରିଂ ସବଜେକ୍ଟ। କିନ୍ତୁ ଯଦି ଭଲସେ ଆମେ ବୁଝବାର୍ ଲାଗି ଚେଷ୍ଟା କରୁଛୁଁ, ବୁଝବାର୍ ଲାଗି ଇଜି ଲାଗ୍ବା ବେଲେ ଆମକୁ ଆହୁରି ଇଣ୍ଟରେଷ୍ଟ ଲାଗ୍ବା, ହେଲା କି ନାଇଁ? ନାହେଲେ ବୁକ୍ରେ ସବୁ ଜିନିଷ ତମେ ପାଇଯିବ, ବୁକ୍ରେ ସବୁ ଜିନିଷ A to Z ପାଇଯିବ ତୁମେ, ହେଲା, ତୁମକୁ କିଛି ପଢ଼ାବାର୍ ଲାଗି ନାଇଁ ପଡ଼େ। ଯଦି ଅର୍ଗାନିକ୍ ଘୁସି ଘୁସି ପଢ଼ବାର୍ ଅଛେ ବେଲେ, ମୁଇଁ ଖାଲି କ୍ଲାସ୍ ନଉଛେ କି କିଛି ଇଣ୍ଟରେଷ୍ଟ ବିଲ୍ଡ କରବାର୍ ଲାଗି, ହେଲା କି ନାଇଁ? ତୁମକୁ ଗୋଟେ ଇଣ୍ଟରେଷ୍ଟ ଲାଗୁ ଅର୍ଗାନିକ୍ ପଢ଼ବାର୍ ଲାଗି। କାଁ ହେଲା ଯେ ତୁମେ ଯଦି ତୁମର 70 ମାର୍କର ଅର୍ଗାନିକ୍ ପଢ଼ୁଛେ ବେଲେ, ଯେ ଥିଓରିରେ ସେନ ଭାବିଦିଅ କି ପୁରା 33%, ମାନେ ଇଥି ନାଇଁ ହେଲେ ବି ତୁମର ପୁରା 25 ମାର୍କସର ଅଲମୋଷ୍ଟ ତୁମର ଅର୍ଗାନିକ୍ ଖାଲି ପଡ଼ବା। ତ ତୁମେ ଇଟାକେ ଇଗ୍ନୋର କରି ତ ଯାଇ ନାଇଁ ପାର, ବୁଝିଲା କି ନାଇଁ? ଅଲମୋଷ୍ଟ 25ରୁ 30 ମାର୍କ ତକ ବି ପଡ଼ି ଆସି। ଅର୍ଗାନିକ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ? ଆଉ ବି ଗୋଟେ କଥା, ତୁମେ ଯଦି ଫିଜିକାଲ ଇନଅର୍ଗାନିକ୍ ପଢୁଛ ବେଲେ ସେନ ତୁମକୁ ଜିନିଷ ମନେ ରଖବାର୍ ପଡ଼ବା। ଆଚ୍ଛା, ଡିପେଣ୍ଡ କରା ଲାଙ୍ଗୁଏଜକେ, ତ ତୁମେ କେନ୍ତା ଲାଙ୍ଗୁଏଜ ଦେଇକରି ଏକ୍ଜାମରେ ଲେଖୁଛ। ତୁମେ ବୁଝିଥିବ ଗୋଟେ ଜିନିଷ ଠିକ୍ ଅଛେ, କିନ୍ତୁ ସେ ବୁଝବାର ଅନୁସାରେ ଯଦି ଲେଖୁଛ, ତୁମେ ଜାଣିଛ ନା ଠିକ୍ ଲେଖୁଛ କି ଭୁଲ ଲେଖୁଛ ଇଂଲିଶ ଲାଙ୍ଗୁଏଜଟା, ବୋଲେ ମାର୍କ ନାଇଁ ମିଲେ। ତ ତୁମେ ଫିଜିକାଲ ଇନଅର୍ଗାନିକରେ ମାର୍କ ଆନବାର୍ ଲାଗି ତୁମକୁ ପୁରା ଆକ୍ଚୁଆଲି ପଏଣ୍ଟ ଟୁ ପଏଣ୍ଟ ଟିକେ ଇଲାବୋରେଟ୍ କରବାର୍ ଲାଗି ପଡ଼ବା। କିନ୍ତୁ ଅର୍ଗାନିକରେ ହେନ୍ତା ଜିନିଷ କିଛି ନାଇଁ ଥାଏ। ରିଆକ୍ସନ୍ ଦେଖି ତ ଯଦି ମାଷ୍ଟର ଦେଖିଦେଲା ବେଲେ ମାର୍କ ଦେବା। ଲାଙ୍ଗୁଏଜ ତୁମେ ଲେଖିତ ନାଇଁ ଲେଖିତ, ଖାଲି ଲେଖିଦେବ ଦୁଇ ଚାରି ଲାଇନ୍ ବେଲେ ସେଟା ଗୋଟେ ଇମ୍ପ୍ରେସନ୍ ପଡ଼ବା କି ରିଆକ୍ସନ୍ ଲାଗି କିଛି ଲେଖା ହେଇଛି। ଆଇଦର ଫାର୍ଷ୍ଟ ଲାଙ୍ଗୁଏଜ ଲେଖ, ତାପରେ ରିଆକ୍ସନ୍ କର, କିମ୍ବା ପହଲା ରିଆକ୍ସନ୍ ଲେଖି ପରେ ଲାଙ୍ଗୁଏଜ ଲେଖ। ତ ହେଥିଲାଗି ଅର୍ଗାନିକରେ ଏଇ ଯେନ୍ ଲାଙ୍ଗୁଏଜଟା ଡିପେଣ୍ଡ ନାଇଁ କରେ, ତୁମେ ମନ ହିସାବେ ଲେଖିପାରବ କିମ୍ବା ବୁକ୍ରୁ ତୁମେ ଟିକେ ରାଇଟ୍ ଡାଉନ୍ କରିପାରବ, ହେଲା କି ନାଇଁ? ଦେଖ, ତାହେଲେ ଏଇ ରିଆକ୍ସନ୍ ସବୁବେଳେ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଡାଇଜୋନିୟମ କ୍ଲୋରାଇଡ୍। ଆଚ୍ଛା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ବୋଲେ କେନ୍ତା? ଏଟା ତୁମର ବେଞ୍ଜିନ୍, ଇନ ଯଦି ତୁମର N2 plus Cl minus ଲାଗିଥିବା, ଏଟାକେ କହେସନ୍ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ଏଟାକେ ସର୍ଟ ଫର୍ମରେ କୁହାହେସି BDC। ତ ମୁଁ କ୍ୱେଶ୍ଚନ୍ କଥା, ମୁଇଁ କ୍ୱେଶ୍ଚନ୍ ଦେଖିଛେ, ମୁଇଁ ଡାଇରେକ୍ଟ ତୁମର JEE ନିଟ୍ରେ ତୁମକୁ ନାଇଁ ଦେଖେ କି ଲେଖେ କି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ପୁରା ଇନ୍ତା, ମାନେ ଇନ୍ତା BDC ବି ଲେଖିଦେବା। ତାର ମିନିଂ ହେଲା ତୁମେ ମନେ ରଖବ କି ଷ୍ଟ୍ରକ୍ଚରଟା ଏଇଟା କହୁଛେ ବୋଲି, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁହାହେସି ଦେଖ, ହେଲା। ତ N2 plus Cl minus କୁହାହେସି। ତ ଇଟାକେ ଯଦି କାଁ କରମି ମୁଇଁ, CuCl in presence of HCl ଦେମି, ତ କାଣା ଫର୍ମେସନ୍ ହେବା? ଇନୁ ତୁମେ କ୍ଲୋରୋବେଞ୍ଜିନ୍ ପାଇପାରବ। ସେହିଟାକେ ଯଦି ମୁଇଁ କାଁ କରମି, CuBr in presence of HBr ଦେଲେ ଏଟା କାଣା ହେବା? ତୁମେ ଇନ Br ପାଇପାରବ, ହେଲା। ଇଟାକେ ଯଦି KI solution ଦେମି, ଆୟୋଡିନ୍ ବାଲା ବି ତୁମେ ପାଇପାରବ। ଏଟା ଗୋଟେ ଏକ୍ସଟେନସନ୍ ହେ ଇ ଫର୍ମଟା, କିନ୍ତୁ ଓଲ୍ଡ ଲିଟରେଚର ଅନୁସାରେ ତୁମର ଇ ଦୁଇଟା ଜିନିଷ ହିଁ କୁହାହେସି ସ୍ୟାଣ୍ଡମେୟର ରିଆକ୍ସନ୍। କିନ୍ତୁ ଏବେ ଏବେ କେତେଟା ବୁକ୍ରେ ତୁମେ ଖାଲି ଦେଖବ KI solution ବି ଦେଇଦେବ, ବୋଲେ ଇଏନ୍ ଆୟୋଡୋବେଞ୍ଜିନ୍ ଫର୍ମେସନଟାକେ ବି ଇନକ୍ଲୁଡ କରାହଉଛେ ସ୍ୟାଣ୍ଡମେୟର ରିଆକ୍ସନ୍। କିନ୍ତୁ ପ୍ରିଭିୟସଲି ମାନେ ଓଲ୍ଡ ବୁକ୍ ମାନଙ୍କୁ ଦେଖବ ତୁମେ ଖାଲି ଦୁଇଟା ଥିବା, CuCl HCl ଆଉ CuBr HBr। ତ ଗୋଟେ କ୍ଲୋରୋବେଞ୍ଜିନ୍ ଆଉ ଗୋଟେ ହେଲା ବ୍ରୋମୋବେଞ୍ଜିନ୍ ପାଇବାର ଲାଗି ଇ ରିଆକ୍ସନ୍ କୁହାହେସି ସ୍ୟାଣ୍ଡମେୟର ରିଆକ୍ସନ୍। କିନ୍ତୁ ବୋର୍ଡରେ କାଣା କରବା ଇ ଜାଣିଛ କି ନାଇଁ? ତମକୁ ପଚରାବା ଯେ ଇଟା କେନ୍ତା ପାଇବ ଇଟା, ହେଲା କି ନାଇଁ? ତ ଯେନ୍ତା କି ତୁମ ଗୋଟେ କ୍ୱେଶ୍ଚନ୍ ସପୋଜ ହେଲା, ଏଇଟା ଲେଖିଲ, ଏଇଟା ସ୍ୟାଣ୍ଡମେୟର ରିଆକ୍ସନ୍ ସରିଗଲା, ଏତିକି କ୍ଲିୟର। ଏବେ ତୁମକୁ ସପୋଜ ମୁଇଁ କ୍ୱେଶ୍ଚନଟେ ଦଉଛି। ସପୋଜ ମୁଇଁ କାଁ କଲି, ବେଞ୍ଜିନ୍ ନେଲି, A ନେଲି। ତ ଅର୍ଗାନିକ ତମେ ମନେ ପକାଉଥିଲା, ଆମେ ସିଲାବସ୍ ଡିସ୍କସନ୍ କରିଥିଲା, ପହଲା ଚାରିଟା ସିଲାବସ୍ ଟପିକ୍ ମନେ ପକ। ପହଲା କାଣା ନା? ହାଲୋ ଆଲକେନ୍, ହାଲୋ ଏରିନ୍ ଆଉ ଇଥର୍ସ। ତାପରେ କାଣା? ଆଲକୋହଲ, ଫିନଲ୍, ହଁ, halo alkane, halo arene, alcohol, phenol, ethers, aldehyde, ketone, carboxylic acid ଆଉ ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡ। ତାରପରେ ସେ ପଲିମର ଆଉ ତୁମେ ସେ ନ୍ୟାଚୁରାଲ ପ୍ରଡକ୍ଟ ଭୁଲି ଯାଅ। ଆମେ ପହଲା ଚିନ୍ତା କରୁ ଇ ଚାରିଟା। ଇ ଚାରିଟା ଓଭରଅଲ୍ କାଁ କରବା, ବୋର୍ଡ ମିଶେଇକି ପଚାରିଦେବା।
କେବେ ବି ଡାଇରେକ୍ଟ, ହେଥିର୍ ଲାଗି ଆମକୁ ସମସ୍ତଙ୍କର ମେଥଡ଼ ଅଫ୍ ପ୍ରିପାରେସନ୍ ଆର୍ ସମସ୍ତଙ୍କର ପ୍ରପର୍ଟିଜ୍‌କେ ଜାନବାର୍ ଲାଗି ପଡ଼ବା, କେମିକାଲ ପ୍ରପର୍ଟିଜ୍, ହେଲା କି ନାଇଁ? ତ ଯଦି ଆମେ ଚାରିଟାକେ ଯଦି ପୁରା ସମସ୍ତଙ୍କର ପ୍ରପର୍ଟି, ସମସ୍ତଙ୍କର ମେଥଡ଼ ଅଫ୍ ପ୍ରିପାରେସନ୍ ଯଦି ପ୍ରମ୍ପ୍ଟ ନାଇଁ ନ ବେଲେ ଆମେ ବୋର୍ଡ଼ କ୍ୱେଶ୍ଚନ୍ ନାଇଁ କରିପାରୁ। ଆଉ ତମକୁ ବହୁତ କମ୍ କ୍ୱେଶ୍ଚନ୍ ବୋର୍ଡ଼ରେ ମିଲବା ଯେନ୍କି ଡାଇରେକ୍ଟ କ୍ୱେଶ୍ଚନ୍ ବାକି ଲେଖିଦେବା, what is Sandmeyer reaction, what is Etard reaction, what is ତୁମର କାନିଜାରୋ ରିଆକ୍ସନ୍। ତମକୁ ବହୁତ ନା କମ୍ କ୍ୱେଶ୍ଚନ୍ କି ଡାଇରେକ୍ଟ ପଚରାବା, କିନ୍ତୁ ବହୁତଟେ କ୍ୱେଶ୍ଚନ୍ ତମେ ପାଇବ ଯେନ୍ଟାକି ଇନଡାଇରେକ୍ଟ ଥିବା। ତ ଜଣଙ୍କର ପ୍ରିପାରେସନ୍ରୁ ଷ୍ଟାର୍ଟ କରିଛୁ, ତ ସେ ପ୍ରିପାରେସନ୍ ଇଟାକେ କେନ୍ତା ପ୍ରିପେୟାର କରବ, ତାକେ ଆଉ ଗୋଟେ ଷ୍ଟେପ୍ରେ ଦେଇଦେବା, ବୁଝୁଛ କି ନାଇଁ? ତ ସେଥିଲାଗି ଚାରିଟା ଟପିକ୍ ବହୁତ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ସପୋଜ ତାଙ୍କେ ଗୋଟେ କ୍ୱେଶ୍ଚନ୍, ସପୋଜ ମୁଇଁ ତୁମକୁ କହିଲି ବେଞ୍ଜିନ୍ କାଣା ଗୋଟେ ରିଆକ୍ସନ୍ କଲେ, ସପୋଜ ଦେଇଦେଲି ମୁଇଁ, ହେଲା, ଏନ ମୁଇଁ ତୁମକୁ ଦେଇଦେଲି ବି, ହେଲା। ସପୋଜ ମୁଇଁ କାଁ କଲି, HNO3 in presence of H2SO4। ଏଟାକେ ସପୋଜ ମୁଇଁ A ପାଇଲି, ହେଲା। A ପାଇଲା ପରେ ଏଟାକେ ମୁଇଁ କାଁ କରମି, ସପୋଜ SnCl2 HCl ଦେଲି, ଇନ କାଁ କଲି ମୁଇଁ B ପାଇମି। ଇଟାକେ କାଁ କରମି ମୁଇଁ HNO2 ଆଉ HCl ଦେମି, ହେଲା। ସୋ HNO2, ଏଟା ସିମ୍ପଲି NaNO2 plus HCl ବି ନେଇ ପାରମି। ତ ଇନ କାଁ ପାଇମି ମୁଇଁ? C ପାଇମି। ଇ C କେ କାଁ କରମି, ରିଆକ୍ସନ୍ କରାମି ଏବେ ତୁମର CuCl ଆଉ HCl ସାଙ୍ଗେ, ତ ଇନ ମୁଇଁ D ପାଇମି। ତ ଇନ୍ତା ରିଆକ୍ସନ୍ ତମକୁ ପଡ଼ବା। ଆଉ ତୁମର ଯେତେ ବି ନିଟ୍ ଆଉ JEE question ଦେଖ, ସେନ ବି ତୁମେ ପାଇବ ଇନ୍ତା ଟାଇପର ରିଆକ୍ସନ୍ ତୁମେ ପାଇବ। ତୁମକୁ ଇ A B ତ ନାଇଁ ଦେ, ତୁମକୁ କିଛି ଦେଇଦେବା, ତୁମକୁ what is the final product is D। ତ ଇନ କାଁ କରବ, ହେଲା, ଦେଖ, ଆମେ ଜାଣିଛୁ କି ଇ CuCl ଆଉ HBr ର ରିଆକ୍ସନଟା D formation ଏବେ ଟିକେ ଆଗରୁ ପଢ଼ିଛୁ। ଇଟା CuCl ଆଉ HCl ଟା କାଣା ହେସି? ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କେ ଯେତେବେଳେ ଆମେ ଇଟା ରିଆକ୍ସନ୍ କର୍ମା, କାଣା ପାଇମା? କ୍ଲୋରୋବେଞ୍ଜିନ୍ ପାଇମା, ହେଲା। କିନ୍ତୁ ତୁମେ ଇ C ଟା ଜାଣିଛ, ତେବେ କାଣା କରବା? ଇ C କେ କେନ୍ତା ପ୍ରିପେୟାର କରବ? ଇନୁ ପ୍ରିପେୟାର କରାହେସି B ରୁ, ହେଲା କି ନାଇଁ? ତ ଏତ୍କି ଜିନିଷ ଛାଡ଼ି ଦିଅ, ଆମେ ପହଲା ଇଟା ଡିସ୍କସ୍ କର୍ମା। ତ ମନେ ରଖ, ଇଟା ପଢ଼ମା ଆମେ, ଚିନ୍ତା ନା କର। ଆମେ ଯେତେବେଳେ ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡ ପଢ଼ମା, ହେନ ଏଟା ଆସବା ପ୍ରିପାରେସନ୍ ଅଫ୍ BDC। ତ ମନେ ଏଛେନ୍ ଖାଲି ଟିକେ ଲାଗି ଯାଇନି। ତ ଯେତେବେଲେ ଆମେ ଏନିଲିନ୍, ଇଟା କହେସନ୍ ଏଲିନିନ୍, ମାନେ ଯଦି NH2 ଲାଗିଗଲା, ହେଲା, ଇଟା କାଣା କହେସନ୍? ଏନିଲିନ୍। ତ ଯଦି ଏନିଲିନ୍ କେ ଯଦି ଆମେ କାଁ କର୍ମା, ରିଆକ୍ସନ୍ କରାମା HNO2, HNO2 କେନୁ ଆଇଛେ? NaNO2 plus HCl ରୁ। କାଣା ହେଇଛେ? NaCl ପଲେଇ ଯାଇଛେ ଆଉ HNO2 ହେଇକରି HNO2। Either ତୁମକୁ ଖାଲି HNO2 ଦେଖିବାର ଲାଗି ମିଲବା କ୍ୱେଶ୍ଚନରେ, କିମ୍ବା NaNO2 plus HCl ମିଲବା ଦେଖବାର ଲାଗି। ତ ଯେନ୍ଟା ହେଲେ ବି ଗୁଟେ ଜିନିଷ ହେଇଯିବ ଜିନିଷ। ତ ଇଟାକେ ଯଦି ତୁମେ କାଁ କରବ, ରିଆକ୍ସନ୍ କରାବ ଇତି, ତ ତୁମେ ପାଇବ N2+ ଆଉ Cl minus। ଆଉ ଇନୁ ତୁମେ ଯେନ୍ ଇଟା ଦେବ ତୁମେ ଇନୁ, ଇଟା ହେଲା ତୁମର ସ୍ୟାଣ୍ଡମେୟର ରିଆକ୍ସନ୍। ତ ଇଟାର ପ୍ରିପାରେସନଟା ଇନୁ ହେସି। ତ ଇଟା ଏବେ ଘବର ନାଇଁ, ଖାଲି ଷ୍ଟାର ମାର୍କ ଖାଲି ଟିକେ ଜାନବାର ଲାଗି ଲେଖି ଦେଇ। ତ ପରେ ଇଟାକେ ସୋର କର୍ମା ଆମେ କେନ ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡ ପଢ଼ଲା ବେଲେ କି method of preparation of BDC ବେଲେ ଇଟାକେ ଆଉଥରେ ଆମେ ରିପିଟ୍ କର୍ମା ସେ ଜାଗାରେ, ଠିକ୍ ଅଛେ? ତ ଇଟା ତୁମର କାଣା? ସ୍ୟାଣ୍ଡମେୟର ରିଆକ୍ସନ୍। ଦେଖ, ଅର୍ଗାନିକ୍ କ୍ଲାସ୍ ମାନେ ଯଦି ଇଟା ମିସ୍ କଲ କି ନି, ଯଦି ଭାବୁଛ କି ଇଟା ଏ ଭିଡ଼ିଓ ନା ଦେଖିରି ବୁକ୍ ପଢ଼ି ପଢ଼ି କି କେନ୍ସି ଅଲଗା ମେଥଡ଼ ଯଦି ଆମେ ପାସ୍ କର୍ମା ଭାବୁଛ ବେଲେ ଠିକ୍ ଅଛେ, କରିପାରବ, କିନ୍ତୁ ଇ ନଲେଜ ତମକୁ ନାଇଁ ମିଲେ, ମୁଇଁ ବାରମ୍ବାର କହୁଛୁ, ହେଲା, ଏତେ ଡିଟେଲ୍ସ ଏଲାବୋରେସନ୍ ନାଇଁ ମିଲେ ତମକୁ, ହେଲା। ତ ସବୁବେଳେ ଚେଷ୍ଟା କର କି ଫୁଲ୍ରୁ ଫୁଲ୍ ଭିଡ଼ିଓ ଦେଖ, ହେଲା, ବୁଝ। ଆଉ ଆମେ ମଝିରେ ମଝିରେ କାଁ କର୍ମା, ଗୋଟେ ଜୁମ୍ରେ କ୍ଲାସ୍ ନେମା କି କେନ୍ସି ନେମା, ତୁମେ ମତେ କିଛି ଡାଉଟ୍ ଫେସ୍ ଟୁ ଫେସ୍ ମାନେ ତୁମେ ପଚରାଇ ପାରବ ଲାଇଭ୍ରେ, ଠିକ୍ ଅଛେ? ତ ଆଜିର କ୍ଲାସ୍ରେ ଆମେ କାଣା ପଢ଼ଲା? ଆମେ ଓଭରଅଲ୍ କାଣା ପଢ଼ଲା? ଆମେ ଷ୍ଟାର୍ଟ କରିଦେଲା ହେଲୋ ଆଲକିନ୍ ଆଉ ହେଲୋ ଏରିନ୍ରୁ। ଆମେ ଫାର୍ଷ୍ଟ ପଢ଼ଲା ହେଲୋ ଆଲକେନ୍ ମେଥଡ଼ ପ୍ରିପାରେସନ୍। ମନେ ପକାଅ, ରିଭାଇଜ୍ କର, କେନ୍ତା ପଢ଼ଲା? ପୁରା ମୁହେଁ ମୁହେଁ ରହବା କଥା। ପହଲା ଆମେ ପଢ଼ଲା ଆଲକେନ୍ରୁ, ଆଲକେନ୍ରେ ଡାଇରେକ୍ଟ ହାଲୋଜେନେସନ୍ କଲା। ତାପରେ ସେକେଣ୍ଡ ଗଲା ଏଲକିନ୍ରୁ। ଏଲକିନ୍ରେ ଦୁଇଟା ଜିନିଷ ପଢ଼ଲା, ଗୋଟେ ହେଲା ହାଲୋ ଏସିଡ୍ର HBr କିମ୍ବା HCl ଦଉଛୁ on the basis of Markovnikov ଆଉ ଆଣ୍ଟି ମାର୍କୋନିକଭ। ତାପରେ ସେହି ଆଲକିନ୍ରେ ଦେଖିଲା ଯେ ସେ ଆଲକିନ୍ର ଯଦି ଆଲଫା ପୋଜିସନ୍, ଆଲଫା ପୋଜିସନ୍ ପରେ ବୁଝମା, ଆଲକିନ୍ର ନେକ୍ସଟ କାର୍ବନକେ ଯଦି ଆମେ ହାଲୋଜେନେସନ୍ କର୍ମା ବେଲେ ଆମେ କାଣା ଏଲାଇଲିକ୍ ହାଲୋଜେନେସନ୍ କରୁଥିଲା। ଆର୍ ସେନ ଆମେ ତିନିଟା ମେଥଡ଼ କରିପାରମା, ଖାଲି SO2 Cl2 ଦେଇପାରମା, କିମ୍ବା X2 in presence of 775 କେଲଭିନରେ ଯଦି ଆମେ ମୋର୍ ଦେନ୍ ଟେମ୍ପରେଚର ଦେମା ବୋଲେ ହେନ ଫର୍ମେସନ୍ ହେବା, କିମ୍ବା NBS ଦଉଥିଲା, ଯେନ୍ କି ବ୍ରୋମିନ୍ ଫର୍ମ ଅଫ୍ ତୁମର ଏଲାଇଲିକ୍ ବ୍ରୋମାଇଡ୍ ଫର୍ମେସନ୍ ହଉଥିଲା। ତାପରେ ଦେଖିଲା ଆମେ ହେଲାଇଡ୍ ଏକ୍ସଚେଞ୍ଜ। ଆଜି ହେଲାଇଡ୍ ଏକ୍ସଚେଞ୍ଜରେ ଦେଖିଲା କି ଦୁଇଟା ରିଆକ୍ସନ୍, କାଁ ରିଆକ୍ସନ୍ ଆମେ ପଢ଼ଲା ସେଟା ତମକୁ କହିଲି। ସେ ରିଆକ୍ସନ୍ କାଣା? ଗୋଟେ ହେଲା ସ୍ୱାର୍ଟଜ ରିଆକ୍ସନ୍, ଯେନ୍ କି ଆମର ଆଲକାଇଲ୍ ଫ୍ଲୋରାଇଡ୍ ଫର୍ମେସନ୍ ହେବା। ତାପରେ ଆମେ କହିଲା ଆଲକାଇଲ୍ ଆୟୋଡାଇଡ୍ ଫର୍ମେସନ୍ ଲାଗି ଫିଙ୍କେନଷ୍ଟାଇନ୍ ରିଆକ୍ସନ୍ ପଢ଼ଲା।
ତାପରେ ଆମେ ଆଲକୋହଲ ପ୍ରିପେୟାର କଲା। ଆଲକୋହଲକେ ତୁମେ କେନ୍ସିଟା ବି ଦିଅ, ରିଆକ୍ସନ୍ ହେବା, ଯେନ୍ଟା କି ଆମେ PCl3 ଦେଲା, PCl5 ଦେଲା, HCl ଦେଲା, HBr ଦେଲା, ତ ତାର ରେସ୍ପେକ୍ଟିଭ ତୁମର ହାଲୋଜେନ୍, ମାନେ ହାଲୋ ଆଲକାଇଲ୍ ଡେରିଭେଟିଭ ମାନେ ପାଇଲା। ତାପରେ ଆଲକାଇଲ୍ ଆମର ହେଲାଇଡ୍‌ର, ଯେନ୍ଟା କି ହେଲୋ ଆଲକେନ୍‌ର ପ୍ରିପାରେସନ୍ ସରିଗଲା। ତାପରେ ଆମେ ନୂଆ ଜିନିଷ ପଢ଼ଲା, method of preparation of aryl halide। ତମକୁ ଆଗରୁ ବି କହିଛେ ଆଉ ଆଜି ବି କହିଲି କି ଏରାଇଲ୍ ହେଲାଇଡ୍ କାଣା। ତାରପରେ ଆମେ ଦେଖଲା method of preparation of aryl ହେଲାଇଡ୍‌ରେ ଆମେ ବଢ଼ିଆ ବଢ଼ିଆ ଜିନିଷ ଦେଖଲା। ପହଲା ଆମେ ବେଞ୍ଜିନ୍‌ରେ ନ୍ୟୁକ୍ଲିୟର ହାଲୋଜେନେସନ୍ କେନ୍ତା କଲା, ସିମ୍ପଲି ବେଞ୍ଜିନ୍‌କେ କାଣା କମା, Clx2 in presence of FeCl3 ଦେଲା, ତ ଯଦି HCl ଦେଲା ବେଲେ କ୍ଲୋରୋବେଞ୍ଜିନ୍ ପାଇଲା, HBr ଦେଲେ ବ୍ରୋମୋବେଞ୍ଜିନ୍ ପାଇଲା। ତାପରେ ଆମେ ଦେଖଲା ସାଇଡ୍ ଚେନ୍ ହାଲୋଜେନେସନ୍, ଯେନ୍ଟା କି ଆମେ ଟଲୁଇନ୍ ନେଲା। ଟଲୁଇନ୍‌ରେ ଯଦି ଆମେ କାଁ କଲା, ଟଲୁଇନ୍‌ରେ ଯଦି ଆମେ X2 reaction କଲା, ସିମ୍ପଲି ଖାଲି ଟେମ୍ପରେଚର ଆଉ ଫଟୋକେମିକାଲ ରିଆକ୍ସନ୍ ଯଦି କଲା, ସିମ୍ପଲି କାଣା ହେବା, ସେ CH3ର H ଯାଇକରି ହାଲୋଜେନ୍ ଲାଗବା। ତ ତାକେ ବାରମ୍ବାର ଯଦି ରିଆକ୍ସନ୍ କର୍ମା, at the end of the day ଆମେ କାଣା ପାଇଲା, ବେଞ୍ଜୋ ଟ୍ରାଇକ୍ଲୋରାଇଡ୍ ପାଇଲା, ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍‌ଟେ। ତାପରେ ଆମେ ଦେଖଲା ଯେ ଟଲୁଇନ୍ ଥାଇକି ଯଦି ଆମେ ବେଞ୍ଜିନ୍‌ରେ ସବଷ୍ଟିଟ୍ୟୁଟ୍ କର୍ମା, କାଁ କର୍ମା, ତାର ଲାଗି ଆଡ୍ କର୍ମା FeCl3। FeCl3 add କଲା ପରେ ଆମେ ଦେଖଲା ଯେ mixture of ortho and mixture of para product ପାଇଲା। ସେ ଅର୍ଥୋ ପାରା ପ୍ରଡକ୍ଟ ସବୁଥିରୁ ମେଜର ପ୍ରଡକ୍ଟ କେନ୍ଟା ହେବା, ମାଇନର ପ୍ରଡକ୍ଟ କେନ୍ଟା ହେବା, on the basis of steric hindrance discuss କଲା। ଯେ ଦେଖଲା ଯେ CH3 ଆଉ CH ଭିତରେ ଅର୍ଥୋ ପୋଜିସନରେ ଷ୍ଟେରିକ୍ କ୍ଲାସେସ୍ ଆଉଛେ, ତ ଏଥିଲାଗି ଅର୍ଥୋ ପ୍ରଡକ୍ଟଟା କମ୍ ଫର୍ମେସନ୍ ହେବା, କିନ୍ତୁ ପାରା ପୋଜିସନଟା ସେପାରେଟ୍ ହେଇକି ରହୁଛନ୍, ସେମାନେ ମେଜର ପ୍ରଡକ୍ଟ ସେଠି ପାଇଲା। ଠିକ୍ ଅଛେ। ତାପରେ ଆମେ ଦେଖଲା, ତାପରେ ସବୁଥିରୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଆଜିର କ୍ଲାସ୍‌ରେ ପଢ଼ଲା କାଣା ଆମେ ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍। ହେଥିଲାଗି ଆଜିର କ୍ଲାସ୍‌ଟା ବହୁତ ଆଣ୍ଡ ବହୁତ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ହେଲା କି ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଆମେ କଭର କଲା, ହେଲା କି ନାଇଁ? ତ ଆଉ ଲାଷ୍ଟ କାଣା କଲା, ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍‌ରୁ କେନ୍ତା ଆମେ ବ୍ରୋମୋବେଞ୍ଜିନ୍ କ୍ଲୋରୋବେଞ୍ଜିନ୍ ପାଇଲା, ତାକେ ଆମେ କାଣା କଲା, ସ୍ୟାଣ୍ଡମେୟର ରିଆକ୍ସନ୍। କାଣା କଲା? ସ୍ୟାଣ୍ଡମେୟର ରିଆକ୍ସନ୍। ଏଇଟା ସରିଲା। ଏତ୍କି ସରିଲା ପରେ ତୁମ ମେଥଡ଼ ଅଫ୍ ପ୍ରିପାରେସନ୍ ଯେତେ ବି ଅଛି ତୁମର ସରିଗଲା। ତୁମେ ବୁକ୍‌ରେ ଆଉ ବି ଛୋଟ ଛୋଟ ମେଥଡ଼ ଅଫ୍ ପ୍ରିପାରେସନ୍ ପାଇବ, କିନ୍ତୁ ହେତେ exam point of view important ବି ନୁହେଁ, ଆଉ ହେତେ କେନ୍ସି ଜାଗାରେ ଆସେ ନାହିଁ, ହେଲା କି ନାଇଁ? କାହିଁକି ଦୁନିଆରେ କେମିଷ୍ଟ୍ରିରେ ବହୁତ ଜିନିଷ ଅଛି, ବହୁତ ରିଆକ୍ସନ୍ ଅଛି, କେତେଟା ଜିନିଷ ମନେ ରଖମା, କିନ୍ତୁ ଯେତେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆମର ଲାଗି ଇମ୍ପୋର୍ଟାଣ୍ଟ ହେ, ଆମେ ସବୁ ସେ ଜିନିଷକେ ଡିସ୍କସ୍ କର୍ମା। ତ ଇ କ୍ଲାସ୍ ତକ୍ ଆମର କାଣା ହେବା, method of preparation of halo alkane ଆଉ ହେଲୋ ଏରିନ୍ ସରିଗଲା। ତ ନେକ୍ସଟ କ୍ଲାସ୍ ଆମେ କାଣା କର୍ମା, ଫିଜିକାଲ ପ୍ରପର୍ଟି କେତେ ଜିନିଷ ଦେଖମା, ହେଲା, ଗୋଟେ ଗୋଟେ ମାର୍କର ପଲେଇ ଆସେ। ତାପରେ ଆମେ ଦେଖମା chemical property of halo alkane ଆଉ ହେଲୋ ଏରେନ୍ସ। ଠିକ୍ ଅଛି? ତ ତୁମେ ପଢ଼, ନେକ୍ସଟ କ୍ଲାସ୍‌ରେ ଫେର୍ ମିଟ୍ କର୍ମା। Thank you.